ବାସୁଦେବାୟ। ॐ ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାତ୍ ଦ୍ରବ୍ୟାମୃତସଂୟୁକ୍तं ପିବतं ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହಂ କୃଷ୍ଣବଲ୍ଲଭାମ୍। ବୋଲନ୍ଦେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁଛି ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଏଳେ ତାରି ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମତେ ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର ମତେ ଶରଣ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗାଳୁ ସେ ମକରନ୍ଦ ପାନ କରି ଆନନ୍ଦ ବୋଲା ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦ ଆନନ୍ଦ ବୋଲା ହରି ହରି, ଆନନ୍ଦ ଦିଆ ହୁଳହୁଳି। ଆନନ୍ଦ ବୋଲା ହରି ହରି, ଆନନ୍ଦ ଦିଆ ହୁଳହୁଳି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଭଗବତେ ବାସୁଦେବାୟ ବୋଲ ବାସୁଦେବାୟ, ବାସୁଦେବାୟ ବୋଲ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମନ ହରି, ରାଧା ରମନ ହରି ଗୋବିନ୍ଦ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ରାଧେ ବୋଲ, ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ରାଧେ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମନ ହରି, ରାଧା ରମନ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ଯେ ମାନବଃ ପ୍ରାପକୁତସ୍ତୁ ସର୍ବଦା ସଦା ଦୁରାଚାରରତା ବିମାର୍ଗଗାଃ କ୍ରୋଧାଗ୍ନିଦଗ୍ଧାଃ କୁଟିଳାଶ୍ଚ କାମିନଃ ସପ୍ତାହ ଯଜ୍ଞେନ କଳୌ ପୁନାନ୍ତି ତେ। ଯେ ମାନବାଃ ପାପକୃତ ସର୍ବଦା। ଶ୍ରୀମଦ୍ ଭାଗବତରେ ଭଗବାନ ବ୍ୟାସଦେବ କହିଲେ, ଏ ଯେତେବେଳେ ନାରଦ ଆଉ ସନକାଦି ମୁନିମାନଙ୍କର କଥୋପକଥନ ଚାଲିଛି, କୋଉ କୋଉ ବ୍ୟକ୍ତିମାନେ ଇଏ ପାପରୁ ଉଦ୍ଧାର ପ୍ରାପ୍ତ ହେଇପାରିବେ। ଯେତେବେଳେ ଆମେମାନେ ଜାଣିଥିଲେ ଯେ ଭକ୍ତି ଦେବୀ କ'ଣ କଲେ ନା ପରିପୁଷ୍ଟ ହେଇଗଲେ ଏବଂ ତାଙ୍କ ଦୁଇ ଜଣ ସନ୍ତାନ କେ ଜ୍ଞାନ ଆଉ ବୈରାଗ୍ୟ, ଏ ଦୁଇ ଜଣ ମଧ୍ୟ ପରିପୁଷ୍ଟ ହେଇଗଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କହି ଆନନ୍ଦରେ ନୃତ୍ୟ କୀର୍ତ୍ତନ କରି ଆସିଲେ। ସେମାନେ ଭକ୍ତି ଦେବୀଙ୍କର ଦୁଃଖ ଦୂର ହେଇଗଲା। ଆଜି ଆମେ ଆଲୋଚନା କରିବା ଯେ କି ଆତ୍ମଦେବ ଚରିତ। ଆତ୍ମଦେବ ତୁଙ୍ଗଭଦ୍ରା ବୋଲି ଗୋଟେ କ'ଣ ଥିଲା, ନଦୀ ଥିଲା ତୁଙ୍ଗଭଦ୍ରା। ନଦୀର ନାଁ ଥିଲା ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ନଦୀ କୂଳରେ ଜଣେ ବ୍ରାହ୍ମଣ ନିବାସ କରୁଥିଲେ, ତାଙ୍କ ନାଁ ଥିଲା ଆତ୍ମଦେବ। ବହୁତ ଧନଶାଳୀ ଥିଲେ ବ୍ରାହ୍ମଣ ଏବଂ ସବୁକିଛି ତାଙ୍କର ସମ୍ପନ୍ନ ଥିଲା। ତାଙ୍କ ପତ୍ନୀ ନାଁ ଥିଲା ଧୁନ୍ଦୁଲି। ନାଁ କ'ଣ ଥିଲା? ଧୁନ୍ଦୁଲି। ଧୁନ୍ଦୁଲି କେମିତିଆ ନାଁଟା, ଗୋଟେ ଅବାଗିଆ ନା ନୁହେଁ କି? ଧୁନ୍ଦୁଲି। ଧୁନ୍ଦୁଲି ମାନେ କ'ଣ?
ସବୁବେଳେ ବୁଲୁଥିବ, ତା ଘର, ତା ଘର, ତା ଘର, ପାଟି ଚାଲୁଥିବ, ଆଖି ଚାଲୁଥିବ, ଗୋଡ଼ ଚାଲୁଥିବ, କେତେବେଳେ ସେ ସ୍ଥିର ନୁହେଁ। ବାତ୍ୟା ପବନ ଭଳିଆ ତାର ଜୀବନ। ତା ନାଁ ସେଇପାଇଁ ତା ନାଁ ଥିଲା ଧୁନ୍ଦୁଲି। କିନ୍ତୁ ଏଇ ଯେଉଁ ବ୍ରାହ୍ମଣ ଥିଲେ, ବ୍ରାହ୍ମଣଙ୍କ ନାଁ ଥିଲା ଆତ୍ମଦେବ। ନଦୀର ନାଁ ଥିଲା ତୁଙ୍ଗଭଦ୍ରା। କାହିଁକି ଥିଲା ନା ଆମେ ବେଦାନ୍ତରେ ବେଦରେ ପାଠ କରିଛେ, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାଃ, ଅର୍ଥାତ୍ ହେ ବ୍ରହ୍ମେଶ୍ୱର ପ୍ରଭୁ, ହେ ଗୁରୁଦେବ, ଆମର ବାଣୀ ଭଦ୍ର ଅର୍ଥାତ୍ ମଙ୍ଗଳମୟ ବାଚନ କରୁ। ତୁଙ୍ଗଭଦ୍ରା ମାନେ ସେ ଯେଉଁ ନଦୀ ଥିଲା ଭଦ୍ର, ଭଦ୍ରା ଅର୍ଥାତ୍ ମଙ୍ଗଳମୟ ଆଚରଣ କରୁଥିବା ନିବାସ ସ୍ଥଳୀରେ ଏ ଯେଉଁ ବ୍ରାହ୍ମଣ ରହିଥିଲେ, ବ୍ରାହ୍ମଣଙ୍କ ନାଁ ଥିଲା ଆତ୍ମଦେବ। ତେଣୁ ପ୍ରତ୍ୟେକଙ୍କ ଶରୀରରେ ଜଣେ ଜଣେ କିଏ ଅଛନ୍ତି? ଆତ୍ମଦେବ ନାହାନ୍ତି? ତେଣୁ ଆମ ଶରୀର ମଧ୍ୟ ତୁଙ୍ଗଭଦ୍ରା ନଦୀର ସହିତ ସାମଞ୍ଜସ୍ୟ ଅଛି, ଅର୍ଥାତ୍ ମଙ୍ଗଳମୟ କର୍ମ କରିବା ପାଇଁ ଆମ ଶରୀରକୁ ଭଗବାନ ଦେଇଛନ୍ତି। କହିଲେ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ, ଅର୍ଥାତ୍ ହେ ପ୍ରଭୁ, ମୋର କର୍ଣ୍ଣ ମଙ୍ଗଳମୟ ବାଣୀ ଶ୍ରବଣ କରୁ। ଭଦ୍ରମ ପଶ୍ୟେମାକ୍ଷଭିଯତ୍ରା, ମୋର ଚକ୍ଷୁ ମଙ୍ଗଳମୟ ବସ୍ତୁ ଦର୍ଶନ କରୁ। ତେଣୁ ଯେତେବେଳେ ମଙ୍ଗଳମୟ ବସ୍ତୁକୁ ଆମେ ଦର୍ଶନ କରିବା, ଅନୁଭବ କରିବା, ଆମ ଜୀବନ ମଧ୍ୟ ମଙ୍ଗଳମୟ ହେଇଯିବ। ଶ୍ରୀମଦ୍ ଭାଗବତରେ ଲେଖା ଅଛି ତୁଙ୍ଗଭଦ୍ରା, ଆମ ଶରୀର ମଧ୍ୟ ତୁଙ୍ଗଭଦ୍ରା ସହିତ ସମାନ। ଅର୍ଥାତ୍ ମଙ୍ଗଳ କାର୍ଯ୍ୟ ନିମିତ୍ତ ଏ ଶରୀରକୁ ଭଗବାନ ପ୍ରେରଣ କରିଛନ୍ତି, ଶୁଭ କାର୍ଯ୍ୟ ନିମିତ୍ତ, ଈଶ୍ୱରଙ୍କ ନିମିତ୍ତ। ତେଣୁ ଏ ଶରୀର ନାଁ ହେଲା ତୁଙ୍ଗଭଦ୍ରା। ଆ ଭିତରେ ଜଣେ ଯିଏ ରହୁଛନ୍ତି ତାଙ୍କ ନାଁ ହେଲା ଆତ୍ମଦେବ। ସିଏ ନଥିଲେ ଶରୀର ଅଛି? ତେଣୁ ତାଙ୍କ ନାଁ ହେଲା ଆତ୍ମଦେବ। ହଁ, ସିଏ ନଥିଲେ ଜଗତ ନିଷ୍ପନ୍ନ ହେଇଯିବ। କାହିଁକି ନା ଯେତେବେଳେ ଉଦାହରଣ ସ୍ୱରୂପ ଗୋଟେ ଲୋକ ପାଖରେ କିଛି ପଇସା ଅଛି, ଧନରତ୍ନ କିଛି ଅଛି, ଯଦି ବାଟରେ କୌଣସି ତସ୍କର ବା ଚୋର ତାକୁ ଦେଖିଲା, ପ୍ରଥମେ ତାକୁ ଯେତେବେଳେ ଅସ୍ତ୍ରଶସ୍ତ୍ର ଦେଖେଇବ, କ'ଣ ସେ କରିବ? କହିବ ଧନ ଦେ, ନହେଲେ ତୋ ଜୀବନ ଯିବ। ଲୋକ କ'ଣ ଡିସାଇଡ୍ ନେବ? କହିବ ଧନ ବରଂ ଚାଲିଯାଉ, ମୋ ଜୀବନଟା ଥାଉ। କାହିଁକି ନା ବ୍ୟକ୍ତିର ଧନ ପ୍ରିୟ ନୁହେଁ, ଜୀବନ ଯୋଗୁରୁ ଧନ ପ୍ରିୟ। ଉପନିଷଦରେ ଲେଖା ଅଛି ଆତ୍ମାଙ୍କ ପାଇଁ ସବୁ ପ୍ରିୟ, ଧନ ପ୍ରିୟ ନୁହେଁ। ଧନ ପ୍ରିୟ କେତେବେଳେ ହୁଏ ନା ଯେତେବେଳେ ଆତ୍ମା ଥାଆନ୍ତି, ଜୀବନ ଥାଏ, ସେତେବେଳେ ଲୋକର ଧନ ଆବଶ୍ୟକ। ଆତ୍ମା ପାଇଁ ଧନ ପ୍ରିୟ, ପୁତ୍ର ପ୍ରିୟ। କ'ଣ ପାଇଁ ନା ଆତ୍ମା ପାଇଁ ପ୍ରିୟ। ଆତ୍ମା ନଥିଲେ ପୁଅର କ'ଣ ଅଛି, ଝିଅର କ'ଣ ଅଛି, ପତ୍ନୀର କ'ଣ ଅଛି, ଘର କ'ଣ ଅଛି? ସେଇ ପାଇଁ ଆତ୍ମଦେବଙ୍କ ପାଇଁ ଜଗତଟା ସୁନ୍ଦର। ଆତ୍ମଦେବ ଯେତେବେଳେ ଶରୀର ତ୍ୟାଗ କରି ଚାଲିଯିବେ, ଆଉ କିଛି ଆବଶ୍ୟକ ଅଛି? କୌଣସି ଜିନିଷ ଆଉ ପ୍ରିୟ ହେଇ ରହିବ ନାହିଁ। ସେଇପାଇଁ ସେ ତୁଙ୍ଗଭଦ୍ରା ନଦୀ କୂଳରେ ଆତ୍ମଦେବ ନାମଧେୟ ଜଣେ ବ୍ରାହ୍ମଣ ବସତି ସ୍ଥାପନ କରୁଥିଲେ ଏବଂ ତାଙ୍କ ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି। ସେଇପାଇଁ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ, ଆତ୍ମା ତୁମ ଗିରିଜା ମତି ସହଚରା ପ୍ରାଣା ଶରୀର ଗୃହମ୍। ଯଦି ଆତ୍ମଦେବ ପୁରୁଷ ହେଲେ, ବୁଦ୍ଧି ହେଲା ତାଙ୍କର ପତ୍ନୀ ହେଲା, ଏ ଶରୀରଟା ହେଲା ତାଙ୍କର ଗୃହ। ଯଦି ବୁଦ୍ଧି ଭ୍ରଷ୍ଟ ହେଇଗଲା, ତାହେଲେ ଆତ୍ମଦେବ ଏବଂ ଏ ଶରୀର ସବୁ ଯାକ ଦୁଃଖିତ ହେଇଯିବେ। ଦେଖନ୍ତୁ କୋଉଭଳି ସଚ୍ଚଳ ସଚ୍ଚୋଟ ବ୍ରାହ୍ମଣ ଥିଲେ, କିନ୍ତୁ ତାଙ୍କ ପତ୍ନୀ ଟିକେ ଭୁଲ ଥିଲେ ବୋଲି, ଧୁନ୍ଦୁଲି ଥିଲେ ବୋଲି ସିଏ ଶାନ୍ତି ପ୍ରାପ୍ତ ହେଇପାରିବେନି। ଆମେ ଟିକେ ଆଗକୁ ଜାଣିବା। କିନ୍ତୁ ପତ୍ନୀଙ୍କ ନାଁ ଥିଲା ଧୁନ୍ଦୁଲି। ଏଇଠି କହିବା ପାଇଁ ଶ୍ରୀମଦ୍ ଭାଗବତ ଚାହାନ୍ତି, ଯଦି ବ୍ୟକ୍ତି ଠିକ୍ ଥିବ, ତା ବୁଦ୍ଧି ଯଦି ଭ୍ରଷ୍ଟ ଥିବ, ତାହେଲେ ସେ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ସେଇପାଇଁ ଗୀତାରେ କୁହାଯାଇଛି ନିଶ୍ଚୟାତ୍ମିକା ବୁଦ୍ଧି, ଯାହା କରିବ ଭଲକିରି ନିର୍ଯାସ କର, ଠିକ୍ କର, ତାପରେ କାମ କର। ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା ଯେଉଁ ବ୍ୟକ୍ତି କାମ କରେ, ସେ ବ୍ୟକ୍ତିର ଘର କେବେ ନଷ୍ଟ ହୁଏନି କି ସେ ବ୍ୟକ୍ତି କେବେ ନଷ୍ଟ ହୁଏ ନାହିଁ। ସେଇପାଇଁ ଆମର ଶ୍ରୀମଦ ଓଡ଼ିଆ ଭାଗବତରେ ଲେଖା ହେଇଛି, ବୁଦ୍ଧି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ବଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କହିଲେ ବୁଝିବ, ତାପରେ ବିଚାର କରିବ, ତାପରେ କର୍ମ କରିବ।
ଆମେ ଯଦି ସିଧାସଳଖ ଭାବରେ ଯାଇ କର୍ମ କରୁ ଦୁଇଟା ପାହାଚ ଟପିକିରି, ତାହେଲେ ସେ କର୍ମ ନିଶ୍ଚିନ୍ତ ଭ୍ରଷ୍ଟ ହେବ। ସେଇପାଇଁ ଭାଗବତ କହୁଛନ୍ତି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ ଭଲେ। ପ୍ରମାଦ ଅର୍ଥ ଦୁଃଖ। ଯଦି ଆମେ ବୁଝିବାନି, ବିଚାର କରିବାନି, ଯାହା ନାହିଁ ତାହା କହିଦେବା, ଯାହାକୁ ନାହିଁ ତାକୁ, ବୁଢ଼ା ହଉ, ବୁଢ଼ୀ ହଉ, ବ୍ରାହ୍ମଣ ହଉ କିମ୍ବା କୌଣସି ବୟୋଜ୍ୟେଷ୍ଠ ଲୋକ, ଆମେ କିଛି ବିଚାର କରିବାନି, କହିଦେବା। ଭଗବାନ କହୁଛନ୍ତି ସେଇ ବ୍ୟକ୍ତିକି ପ୍ରମାଦ ପଡ଼େ, ଭବିଷ୍ୟତରେ ଦୁଃଖ ପଡ଼େ। ଏଇ ଯେଉଁ ବ୍ୟକ୍ତି ଥିଲେ ଆତ୍ମଦେବ, ଅତ୍ୟନ୍ତ ତପନିଷ୍ଠ ଥିଲେ ମଧ୍ୟ ତାଙ୍କ ପତ୍ନୀ ଯେହେତୁ କଦାକାର ଥିଲେ, ତେଣୁ ସିଏ ଶାନ୍ତିରେ ରହିପାରୁ ନଥିଲେ। ଏମିତି ଅନେକ ଦିନ ବିତିଗଲା ପରେ ଅପୁତ୍ରିକ ଥିଲେ କିଏ ସେ? ଆତ୍ମଦେବ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ଭଲରେ ଖାଉଥିଲେ, ଭଲରେ ପିଇଥିଲେ ମଧ୍ୟ ସନ୍ତାନ ସନ୍ତତି ନଥିବାରୁ ମନରେ ବହୁତ ଦୁଃଖ ଥିଲା। ଏମିତି ଦିନେ ଅନେକ ଅନେକ ଦେବତାମାନଙ୍କୁ ପୂଜା କରିବାକୁ ଲାଗିଲେ। କିଏ ସେ? ଆତ୍ମଦେବ। ବହୁତ ଦେବତାମାନଙ୍କୁ ପୂଜା କଲେ। ପୂଜା କରିବା ଦ୍ୱାରା ତାଙ୍କର ସବୁ ଧନ କ'ଣ ହେଲା? ବ୍ୟୟ ହେଇଗଲା, କିନ୍ତୁ ସନ୍ତାନ ସନ୍ତତି ହେଲେ ନାହିଁ। ଯେତେବେଳେ ନହେଲେ ମନରେ ବହୁତ ଦୁଃଖ ଆସିଲା। ଦିନେ ଆତ୍ମଦେବ ଚିନ୍ତା କଲେ, ଯଦି ଏ ସକଳ ସମ୍ପତ୍ତି ଥିବ, ପୁଅ ଝିଅ ନଥିବେ, ଲାଭ କିଛି ଅଛି କି? ତେଣୁ କିଏ ଖାଇବ ଏ ଧନ? ତେଣୁ ଚିନ୍ତା କରିକି ମନରେ ବହୁତ କଷ୍ଟ କରି ଦିନେ କହିଲେ, ଆଉ ନୁହେଁ, ଆଉ ଏ ଜୀବନ ରଖିବି ନାହିଁ, ଆଜି ହାରିଦେବି। ଏହା କହି ଆତ୍ମଦେବ କ'ଣ କଲେ? ନିକଟସ୍ଥ ଜଙ୍ଗଲ ଭିତରକୁ ଚାଲିଗଲେ, ଜୀବନକୁ ହାରିଦେବି ବୋଲି। ଯାଇକିରି ଚିନ୍ତା କରି ଗୋଟିଏ ସରୋବର ନିକଟରେ ବସିଛନ୍ତି, ଗୋଟିଏ ପୋଖରୀ ନିକଟରେ ବସିକିରି ଭାବୁଛନ୍ତି, କ'ଣ ଏ ଜୀବନରେ ମୂଲ୍ୟ ଅଛି? ଯଦି ବାପା ଡାକ ନ ଶୁଣିଲି, ଜୀବନରେ କ'ଣ ଅଛି? ବହୁତ କ୍ଷୀର୍ଣ୍ଣ ମନରେ ବ୍ରାହ୍ମଣ ଆତ୍ମଦେବ ବସି ନିଜ ଜୀବନକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଏହି ସମୟରେ କ'ଣ ହେଲା ନା, ଜଣେ ମହାତ୍ମା ସନ୍ନ୍ୟାସୀ ଆସି ସେଇଠି ପହଞ୍ଚି ଗଲେ। ଯେତେବେଳେ ପହଞ୍ଚିଗଲେ, ସେଠି ମଧ୍ୟ ଆତ୍ମଦେବ ଟିକେ ପାଣି ପିଇଲେ, ସିଏ ବି ଟିକେ ଜଳପାନ କରି ଉଠିଲା ବେଳକୁ ଆତ୍ମଦେବ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ। କାହିଁକି ନା ଭାଗବତ କହୁଛି, ଯଦି ଆମେ କୌଣସି ସାଧୁ ମହାତ୍ମାଙ୍କୁ ଦର୍ଶନ କରୁ, ମନରେ ଆମର ଆନନ୍ଦ ସୃଷ୍ଟି ହୁଏ। କାହିଁକି ଆନନ୍ଦ ସୃଷ୍ଟି ହୁଏ? କାଲି କହିଥିଲି, ଯାହା ପାଖରେ କିଛି ନାହିଁ ସେ କ'ଣ ଦେବ? ଯାହା ପାଖରେ କିଛି ନାହିଁ, ଯିଏ ହତଭାଗା, ଯିଏ ସବୁବେଳେ ସଂସାର ମାୟାରେ ଜର୍ଜରିତ, ମନ ଯାହାର ସନ୍ତାପଗ୍ରସ୍ତ, ରୋଗ ଦୁଃଖ ଯନ୍ତ୍ରଣା ସହିକିରି ମନ ଯାହାର ଜଳି ଯାଇଛି, ସେ ବ୍ୟକ୍ତି ତମକୁ କ'ଣ ଦେବ? ସେଇ ଯନ୍ତ୍ରଣାରୁ ପୁଳାଇ ଦେବ ନା ଆଉ କ'ଣ ଦେବ କି? ତମେ ଯଦି ସେଇଭଳି ବ୍ୟକ୍ତିଙ୍କ ପାଖରେ ବସିବ, ତମେ କେବଳ ଯନ୍ତ୍ରଣା ବ୍ୟତୀତ ଆଉ କିଛି ସେମାନେ ଦେବେ କି? ଏବଂ ତମେ ଆଉ ଯେଉଁ ଦୁଇଟା ତିନିଟା କାମ କରି ବଞ୍ଚୁଥିବ, କହିବେ ଏଇଗୁଡ଼ା ବି ହେବନି, ତମେ ବି ମୋରି ଭଳିଆ ହେଇଯିବ। ତେଣୁ ଭଗବାନ କହୁଛନ୍ତି, ସବୁବେଳେ ତମେ ପଜିଟିଭ ଲୋକଙ୍କ ପାଖରେ ବସ, କାହିଁକିନା ଏନର୍ଜି ତମ ପାଖକୁ ଆସିବ। ତମେ ଯଦି ନେଗେଟିଭ ଲୋକଙ୍କ ପାଖରେ ବସିବ, ଧୀରେ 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 ତମକୁ ସଂକ୍ରମିତ ହେଇଯିବ। ତମ ଭିତରେ ସବୁଯାକ ଖରାପ ଚିନ୍ତାଧାରା କେତେବେଳେ ବସା ବାନ୍ଧି ଯାଇଥିବ ଜାଣି ବି ପାରିବନି, ଏବଂ ଆତ୍ମାର ଉର୍ଜା କମିଯିବ ଧୀରେ ଧୀରେ। ମନରେ ଯେଉଁ ସରାଗ ଅଛି, ମନରେ ଯଦି କିଛି କରିବାର ଆଶା ଅଛି, ତାହା ଧୀରେ ଧୀରେ କ୍ଷୟପ୍ରାପ୍ତ ହେଇ ନଷ୍ଟ ହେଇଯିବ। ସେମାନଙ୍କର ଆଭା ମଣ୍ଡଳ ଏଇଭଳି ଥାଏ। ତେଣୁ ସେଇପାଇଁ ଯେତେବେଳେ ସନ୍ନ୍ୟାସୀକି ଦେଖିଲେ, ମନରେ ଟିକେ ଶାନ୍ତି ଆସିଲା, ଖୁସି ଆସିଲା, ଆନନ୍ଦ ଆସିଲା। ନିଜେ ସନ୍ତାପିତ ହେଇଥିଲେ ବି ମଧ୍ୟ ମନେ, କାହିଁକି ନା ସନ୍ନ୍ୟାସୀମାନେ ସବୁବେଳେ ଜପ ତପ ଆରାଧନା ଈଶ୍ୱର ଅର୍ଚ୍ଚନା କରିବା ଦ୍ୱାରା ତାଙ୍କର ମାନସିକ ଉର୍ଜାଟା ଟିକେ ଉଚ୍ଚ ସ୍ତରର ଥାଏ। ତାଙ୍କ ପାଖରେ ବସିଲେ ଆମକୁ ଟିକେ ଶାନ୍ତି ଲାଗେ। ଆତ୍ମଦେବଙ୍କୁ ଟିକେ ବାଟ ପାଇଗଲେ, ଯାଇ ସନ୍ନ୍ୟାସୀକି ପ୍ରଣାମ କଲେ। ସନ୍ନ୍ୟାସୀକି ପ୍ରଣାମ ଯେତେବେଳେ କଲେ, ସନ୍ନ୍ୟାସୀ କହିଲେ, ବା ବସ ବ୍ରାହ୍ମଣ ଦେବତା, କାହିଁକି ତମେ ଆସି ଏଠି ଏତେ କ୍ଷୀର୍ଣ୍ଣ ମନ ତମର ଜଣାଯାଉଛି, ମନ ତମର କାହିଁକି କଷ୍ଟ ହେଇଯାଇଛି, ଏତେ କଷ୍ଟ କାହିଁକି, ଏତେ ଦୁଃଖ ତମ ମନରେ କାହିଁକି ଅଛି, କ'ଣ ହେଇଛି ତମର, ମତେ ଖୋଲିକିରି କୁହ। କାହିଁକି ନା ସଂସାର ହେଉଛି ଦାବାନଳ। ସଂସାର ହେଉଛି ଦାବାନଳ। ଦାବାନଳ ମାନେ ନିଆଁ। ସିଏ କ'ଣ କରେ ନା ପୋଡ଼ି ପାଡ଼ି ଛାରଖାର କରିଦିଏ ମଣିଷକୁ। ତେଣୁ ଆତ୍ମଦେବ କ'ଣ କରିଛନ୍ତି ନା ସେ ନିଆଁରେ ପଡ଼ି ଦଗ୍ଧୀଭୂତ ହେଇଯାଇଛନ୍ତି। କହିଲେ, ଆଜ୍ଞା ଗୋସାଇଁ ମହାରାଜ, ମୋର ଆଉ ବଞ୍ଚିବାର ଇଚ୍ଛା ନାହିଁ, ମୁଁ ଆଜି ଆତ୍ମହତ୍ୟା କରିଦେବି ଏଇଠି। ଆପଣ ମୋତେ ଦୟାକରି କୃପା କରି ଗୋଟିଏ ପୁତ୍ର ସନ୍ତାନ ଦାନ କରନ୍ତୁ, ନହେଲେ ଆପଣଙ୍କ ସାମ୍ନାରେ ଏଇଠି ମୁଁ ଆତ୍ମାହୁତି ଦେଇଦେବି। ସନ୍ନ୍ୟାସୀ କହିଲେ, ଆରେ ବାପା ରହ ରହ, ତୁ କାହିଁ ବ୍ୟସ୍ତ ହେଉଛୁ? ନିଜ ଯୋଗ ବଳରେ ଦେଖିଲେ ସନ୍ନ୍ୟାସୀ 7 ଜନ୍ମ ଯାଏ ତାଙ୍କର କୌଣସି ସନ୍ତାନ ସନ୍ତତି ନାଇଁ। କହିଲା, ଆରେ ବାପା କାହିଁ ବ୍ୟସ୍ତ ହେଉଛୁ? ମଣିଷ ଏଇଭଳି ଏକ ପ୍ରାଣୀ, ତାର ଯାହା ନଥାଏ ସେ ସେଇ ପାଇଁ ବେଶୀ ଚିନ୍ତା କରେ, ଯାହା ଥାଏ ତାକୁ ଅଣଦେଖା ସବୁବେଳେ କରେ, ଯାହା ମିଳିଥାଏ ତାକୁ ଅନାଏନି, ଯାହା ନ ମିଳିଥାଏ ତା ପଛରେ ଗୋଡ଼େଇ ଗୋଡ଼େଇ ମରିଯାଏ। ଭଗବାନ ତାକୁ ଅନେକ କିଛି ଦେଇଥାନ୍ତି, କିନ୍ତୁ ସେ ସବୁବେଳେ ତାକୁ ଅଣଦେଖା କରି ଅନ୍ୟ ଜିନିଷକୁ ପାଇବା ପାଇଁ ଦୌଡ଼େ। ସେଇ ପାଇଁ ସେ ଦୁଃଖ ପ୍ରାପ୍ତ ହୁଏ। ସନ୍ନ୍ୟାସୀ ମହାରାଜ କହିଲେ, ହେ ବ୍ରାହ୍ମଣ ଦେବତା, ଆରେ ତମେ ତପସ୍ୟା କରୁଛ, ଭଗବାନଙ୍କ ନାମ ନଉଛ, ହଁ ଭଲ ହେଇଛି, ତମେ ବହୁତ ସମୟ ପାଇଯିବ ଭଗବାନଙ୍କ ନାମ ନେବା ପାଇଁ। ନଥାଉ ପୁଅ, ବାଧ୍ୟ କ'ଣ ପୁଅ କରିବ, ଝିଅ କ'ଣ କରିବ? ଆରେ ବାପା, ସଗର ରାଜାକୁ ଜାଣିଛ? ପଢ଼ିଛ ଶାସ୍ତ୍ରଟି ନା? ହଁ, ରାଜା ସଗରଙ୍କର କୋଟି କୋଟି ସନ୍ତାନ ଥିଲେ, ଏତେ ଭ୍ରଷ୍ଟାଚାରୀ ହେଇଗଲେ, ଯାଇ ଋଷିଙ୍କୁ କ'ଣ କଲେ ନା ଉତ୍ପୀଡ଼ନ କଲେ। ତାଙ୍କ ଯଜ୍ଞ ଅଶ୍ୱ ଚୋର କରି ନେଇଗଲା କିଏ? ଇନ୍ଦ୍ର। କିନ୍ତୁ ଇଏ ଯାଇକିରି ଋଷିକି ଯାଇକିରି ତଡ଼ପେଇଲେ, ଋଷିଙ୍କ ଅଭିଶାପରେ ସବୁ ଧ୍ୱଂସ ହେଇଗଲେ। ଆଚ୍ଛା, କୃଷ୍ଣକୁ ଜାଣିଛ? କୃଷ୍ଣଙ୍କର ତ ଲକ୍ଷେ ପୁଅ ନାହାନ୍ତି, କେତେ ଥିଲା ତାର ଠିକ ଠିକଣା ନାହିଁ। ମଲା ବେଳକୁ ଗୋଟାଏ କିଏ ତା ପାଖରେ ଥିଲେ? ଧୃତରାଷ୍ଟ୍ରକୁ ଜାଣିଛ ନା? ହଁ, ପୁଅ ପାଇଁ କେତେ ମାଡ଼ ଗାଳି କ'ଣ ତା ଆଜି ପର୍ଯ୍ୟନ୍ତ ଲୋକ ତାକୁ ଶୋଧୁଛନ୍ତି। ଆରେ ଏତେ ହେଲା ତୋ ତ ନାହିଁ, ବରଂ ଭଗବାନଙ୍କ ଦାନ ବୋଲି ତାକୁ ଭାବିଦେ। ଭାବିଦେଲେ ତତେ ଆଉ କଷ୍ଟ ଲାଗିବ ନାହିଁ। ଆଉ ଯାହା ତୋ ପାଖରେ ଅଛି, ସାଧନା ଅଛି, ଭଗବାନ ଅଛନ୍ତି, ଶାସ୍ତ୍ର ଅଛି, ତାକୁ ଅଧ୍ୟୟନ କରି ସମୟ ବିତେଇ ଦଉନୁ, ପୁଅ କ'ଣ କରିବ? କିନ୍ତୁ ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ଦେଖନ୍ତୁ, ହଁ, ଯେତେ ମୋତେ କହିବୁ କହ, ମୁଁ ସେଇଆ, ମୋର ପରିବର୍ତ୍ତନ ନହେଲେ ଗଲା, ମୋର କ'ଣ ଯାଏ ଅଛି? ସିଏ ଆଉ ଶୁଣୁଛି କି? ତାର ମନ ତ ପୁରା ସେଇ ଜିନିଷ ମୋତେ ଦିଅ, ନହେଲେ ହବନି। ଆଉ ଯଦି ଡାଇବେଟିସ୍ ହେଇଗଲା, ମୁଣ୍ଡରେ ଚିନ୍ତା ପଶିଲା, କାହିଁକି ମୁଁ ମିଠା ଖାଇପାରିଲିନି, ମୋ ଜୀବନଟା ନଷ୍ଟ ହେଇଗଲା। ଯେତେବେଳେ କଥା ମୁଁ ଆଉ ଅଛି, ମୋର ଆଉ କିଛି ନାହିଁ ବା, ମିଠା ଖାଇପାରୁନି। ଯେତେବେଳେ ମିଠା ଦିଆହେଉଥିଲା, ଏଇଟା ଭଲ ଲାଗୁନି। ତେଣୁ ମଣିଷ ହେଉଛି ଏଇଭଳିଆ ଲୋକ, ଯେତେବେଳେ ଯାହା ମିଳେ ତାକୁ ଫୋପାଡ଼ି ଦିଏ, ଯାହା ନ ମିଳେ ତା ପଛରେ ଗୋଡ଼େଇ ଥାଏ। ତେଣୁ ଭଗବାନ କହିଲେ, ଗଲେ ଆରେ ରେ ରେ ସନ୍ନ୍ୟାସୀ ମହାରାଜ, କାହିଁ ବ୍ୟସ୍ତ ହେଉଛ ନା, ଯାଅ ଘରେ ଭଗବାନଙ୍କ ନାମ ନିଅ, ଜପ କର, ଜପ କର, କୀର୍ତ୍ତନ କର, ଯାହା ଧନ ସମ୍ପତ୍ତି ଅଛି ଦୁଃଖୀ ରଖିକି ଦାନ କର, ଭଲରେ ରୁହ, ଅତ୍ୟଧିକ ଚିନ୍ତାଗ୍ରସ୍ତ ହୁଅ ନାହିଁ। ଚିନ୍ତା और ଚିତାର ମଧ୍ୟ ଚିନ୍ତା ହେବ ଗରିୟସୀ। କାହିଁ ଅଯଥା ଚିନ୍ତା କରୁଛ? ଭଗବାନ ତମକୁ ତ ହଁ ବହୁତ ସୁଯୋଗ ଦେଇଛନ୍ତି, ଗୋଟେ ଉଚ୍ଚ କୂଳରେ ଜନ୍ମ ଦେଇଛନ୍ତି, ଭଗବାନଙ୍କୁ ଚିହ୍ନେଇ ଦେଇଛନ୍ତି, ମୂଳରୁ ତମେ ଭଗବାନଙ୍କୁ ଚିହ୍ନି ପାରିଛ, କାହିଁକି ଏତେ ମାନସିକ କଷ୍ଟ କରୁଛ? ଯାହା କିଛି ଧନ ଅଛି ଆନନ୍ଦରେ ଖାଅ, ଦୁଃଖୀ ରଙ୍ଗୀ ଦାନ କର, ଭଗବାନଙ୍କ ନାମ ନିଅ, ଯାଅ ଯାଅ ଯାଅ। ବ୍ରାହ୍ମଣ ମନା କଲେ, କହିଲେ ଯଦି ଆପଣ ମୋତେ ପୁତ୍ର ସନ୍ତାନଟିଏ ନ ଦେବେ, ଆଜି ପୋଖରୀରେ ପଡ଼ି ମୁଁ ଆତ୍ମାହୁତି। ସନ୍ନ୍ୟାସୀ ଦେଖିଲେ ନଛୋଡ଼ ବନ୍ଧା, କିନ୍ତୁ ଯାହା ନ ମିଳିବା କଥା ତାହା ଜବରଦସ୍ତ ମାଗିଲେ କ'ଣ ହୁଏ? ତାହା ଦୁଃଖଦାୟୀ ହେଇଥାଏ, ଦୁଃଖଦାୟୀ। ଯାହା ନ ମିଳିବା କଥା ତାହା ମାଗିଲେ ତାହା ଦୁଃଖ ଦେଇଥାଏ। ଏ ହେଉଛି ସଂସାରର ନିୟମ। ସେଇପାଇଁ କହିଛନ୍ତି, ଅବଂଶପତିନୋ ରାଜା ମୂର୍ଖସ୍ଥ ପୁତ୍ର ପଣ୍ଡିତ ଅପ୍ରାପ୍ତଂ ପ୍ରାପ୍ତ ଧନ ତୃଣବତ୍ ମନ୍ୟତେ ଜଗତ। ଅପ୍ରାପ୍ତଂ ପ୍ରାପ୍ତ ଧନ, ଯେଉଁମାନେ ଭିକ ମାଗିକିରି ଖାଉଛନ୍ତି, ଯେଉଁମାନେ ହଁ ଅନ୍ୟର କାମ କରି ଖାଉ, ତାଙ୍କୁ ଯଦି କୋଟି କୋଟି ଟଙ୍କା ମିଳିଯିବ ହଠାତ୍ କିନା, ରାତି ପାଇଲା ବେଳକୁ କୋରଡ଼ କୋରଡ଼ ଟଙ୍କା ମିଳିଯିବ, ସେ କ'ଣ କରିବେ? ସେଇଟା ତାଙ୍କ ପାଇଁ ସମ୍ପଦ ନୁହେଁ, ବିପଦର କାରଣ ହେଇଯିବ। ସେ ଆଉ କାହାକୁ ମାନିବେନି। ସେ କ'ଣ କରିବେ? ସେଇ ଧନ ଦ୍ୱାରା କାହାର ମଙ୍ଗଳ କରିବା ପରିବର୍ତ୍ତେ ଅମଙ୍ଗଳ କରିବାକୁ ଲାଗିବେ ଏବଂ ନିଜେ ଖୁସିରେ ରହିପାରିବେ, ନଷ୍ଟ ହେଇଯିବେ। ଯେଉଁ ବ୍ୟକ୍ତିର ବଂଶ ପରମ୍ପରା ଠିକ୍ ନାହିଁ, ପୂର୍ବ କାଳରୁ ମହତ ନାହିଁ, ସବୁ ସେମିତି ହଁ ଇଆଡ଼ୁ ସିଆଡ଼ୁ ଥିଲା, ଏ କୂଳରେ ଯିଏ ଏବେକାର ଯିଏ ଗୋଟେ ଭଲକିରି ଗୋଟେ ମୁରବୀ କିମ୍ବା କୌଣସି ଗୋଟେ ଲୋକ ବାହାରିବ, ସେ ବ୍ୟକ୍ତି ତା ପୁଅକୁ ହଠାତ୍ କିନା ରାଜଗାଦି ମିଳିଗଲା, ସିଏ ହେଇଗଲା ଗୋଟେ ବଡ଼ ରାଜା ହେଇଗଲା କିମ୍ବା ଗୋଟେ ମନ୍ତ୍ରୀ ହେଇଗଲା, ସିଏ ଆଉ କାହାକୁ ମାନିବ? ତା ବାପା ନଥିଲା ରାଜା, କାମ କରୁଥିଲା, ତା ପୁଅ ହଠାତ୍ କିନା ରାଜା ହେଇଯିବ, ଏତେ ଗର୍ବ ହେଇଯିବ ତାର ଯେ ତା ଆଖିରେ ଆଉ ଦୁନିଆରେ କେହି ଛୋଟ ବଡ଼ ମାନିବନି, ସେ ବଡ଼ କାହାକୁ ମାନିବନି, ସମସ୍ତଙ୍କୁ ଟିକି ପୋକ ଭଳି ଭାବିବ। ମୂର୍ଖର ପୁଅ, ବାପା ପୁରା ABCD ଜାଣିନି, ପୁଅ ଯଦି ହଠାତ୍ କିନା ଜ୍ଞାନୀ ହେଇଗଲା, ଅଳ୍ପ ଟିକେ କ'ଣ ଜାଣିଗଲା, ତାହେଲେ ସିଏ ଚାରିଆଡ଼େ ଡେଙ୍ଗୁରା ପିଟେଇକିରି ବୁଲିବ। ତେଣୁ ଏଇ ଯେଉଁ ବ୍ୟକ୍ତି ଏଇଭଳି ମାନଙ୍କୁ ଯାହାକୁ ଯାହା ନ ମିଳିବା କଥା ଯଦି ମିଳିଗଲା, ତାହା ତା ପାଇଁ ଶୁଭଙ୍କର ହୁଏ ନାହିଁ। କ'ଣ ହୁଏ? ଅଶୁଭଙ୍କର ହୁଏ। ତେଣୁ ୟାଙ୍କର ତ ପୁଅ ନାହିଁ, ପୁଅ ମିଳିଲେ କଷ୍ଟ ହବ ତମକୁ ନନା, ବହୁତ ଦୁଃଖ ତମେ ପାଇବ, ପୁଅ ଦ୍ୱାରା ବହୁତ ଉତ୍ପୀଡ଼ନ ହବ, ରାତିରେ ନିଦ ହଜିଯିବ ତମର। ଏଇଭଳିଆ ପୁଅଟେ ମିଳିଗଲେ ଯାହା ହଉ, ମୋର ଗୋଟିଏ ପୁଅ ଦରକାର, ମୋତେ ଦିଅନ୍ତୁ। ସନ୍ନ୍ୟାସୀ କ'ଣ କଲେ? ଗୋଟିଏ ଫଳ ନେଇକିରି ଦେଇଦେଲେ। କାହାକୁ? ବ୍ରାହ୍ମଣ। କଲେ, ଏ ଫଳ ନେବୁ, ତୋ ପତ୍ନୀକି ଦେବୁ, ପତ୍ନୀ ଖାଇବେ ଏବଂ ତାଙ୍କୁ କହିବୁ ଏକ ବର୍ଷ ପର୍ଯ୍ୟନ୍ତ ସଦାଚାର ବ୍ରତ ପାଳନ କରିବେ, କାହାକୁ କଟୁ କଥା କହିବେ ନାହିଁ। ସେ ତ ସବୁବେଳେ ବଡ଼ ବଡ଼ ହେଉଥିଲା, ସେ କହିବନି। ଏବଂ ଅତି ଶୁଦ୍ଧ ଖାଦ୍ୟ ଦ୍ରବ୍ୟ ଭୋଜନ କରିବେ, ଦିନ ଦୁଃଖୀକି ଦାନ କରିବେ, ଭଗବାନଙ୍କ ନାମକୁ ଜପ କରିବେ। ଏଇଭଳି କଲେ ଗୋଟିଏ ଭଲ ପୁଅ ତୁମର ଜନ୍ମ ହେବ। ଯେତେବେଳେ ବ୍ରାହ୍ମଣ ଫଳ ପାଇଗଲା, ବ୍ରାହ୍ମଣ ସିନା ଭାବୁଛି ମୋର ପୁଅ ହେବ, ପତ୍ନୀ ଚାହିଁଲେ ହେବ। ହଁ, ସେଇ ପାଇଁ ନେଇକିରି କେଉଁଠି ପହଞ୍ଚେଇଗଲା ନା ସ୍ତ୍ରୀ ପାଖରେ। ଯେତେବେଳେ ଦେଇଦେଲା, କହିଲା ଏ ଫଳଟିକୁ ଖାଇଦିଅ, ଖାଇଦେଲେ ଆମର ଗୋଟେ ପୁଅ ହେବ, ଯାହାକି ଆମକୁ ପିଣ୍ଡଦାନ କରିବ, ଆମ ଆତ୍ମା ଉଦ୍ଧାର କରିବ। ଏକଥା ଯେମିତି ସେ ଶୁଣିଲା, ସେ ଆଜ୍ଞା ଭଲ ଲୋକ ହେଇଥିଲେ ସିନା ସାଙ୍ଗେ ସାଙ୍ଗେ ଖାଇଦେବ, କପଟି ଲୋକ ସବୁବେଳେ କପଟ କରନ୍ତି। କହିଲେ ଠିକ୍ ଅଛି, ଦେଲ ଫଳ ମୁଁ ନେଇ ରଖୁଛି, ଭଲ ବାର ଭଲ ତିଥି ଭଲ ବେଳା ଦେଖି ଖାଇବି, ଭଲ ଜିନିଷ ରଖିଦେଲା। ଶାସ୍ତ୍ର ପ୍ରମାଣ କରୁଛି କୋଉ କୋଉ ବ୍ୟକ୍ତି ଗୁଡ଼ିକ ଜୀବନ ପାଇଁ ସୁଖ ହେବା ପରିବର୍ତ୍ତେ ଦୁଃଖରେ ପରିଣତ ହେଇଯାଆନ୍ତି। ପତ୍ନୀ ସୁଖଦାୟୀ, ପତ୍ନୀ ମଣିଷକୁ ରକ୍ଷା କରେ, ପତ୍ନୀ ଯୋଗୁଁ ପତନରୁ ମଣିଷ ରକ୍ଷା ହୁଏ ଏବଂ ପତ୍ନୀ ଯୋଗୁଁ ବ୍ରହ୍ମତ୍ୱ ଦେବତ୍ୱ ଈଶ୍ୱରତ୍ୱ ମଧ୍ୟ ପ୍ରାପ୍ତ ହେଇପାରେ। ଏମିତି ପତ୍ନୀ ଅଛନ୍ତି ଯେଉଁମାନେ ଗୋଟେ ସ୍ୱାମୀକୁ ଉଚ୍ଚ ଆସନରେ ଅଧିଷ୍ଠିତ କରିଦେଇଛନ୍ତି। ସେଇପାଇଁ କହିଲେ କୋଉ ପତ୍ନୀ ନା ସୁପତ୍ନୀ, ଯିଏ ଧର୍ମପତ୍ନୀ, ଯିଏ ଧର୍ମ କରିବାରେ ସାହାଯ୍ୟ କରେ ସେ ଧର୍ମପତ୍ନୀ ଥିଲେ କ'ଣ ହୁଏ? ତେଣୁ ଯିଏ ଧର୍ମପତ୍ନୀ ସିଏ ଉଦ୍ଧାର କରିଦିଏ ତାର ପତିକୁ, ନର୍କରୁ ପତନରୁ ଉଦ୍ଧାର କରେ ବୋଲି ତା ନାଁ ହେଲା ପତ୍ନୀ। ପୁରୁଷକୁ ସ୍ଥିର କରେଇଦିଏ ବୋଲି ତା ନାଁ ହେଲା ସ୍ତ୍ରୀ। ବୁଝିପାରିଲେ କି? ତେଣୁ ଆମ ହିନ୍ଦୁ ଧର୍ମରେ ଅଛି ଯେ କି ଯାହାର ଯେଉଁ ଘରେ ଗୋଟେ ସୁଲକ୍ଷଣୀ ପତ୍ନୀଟିଏ ନାହିଁ ନ, ସେ ଜଙ୍ଗଲ ଭଳି ସେ ଘର ହେଇଯାଏ, ହଁ, ବନ ସମାନ ହେଇଯାଏ। ତେଣୁ କୋଉ ସ୍ତ୍ରୀ ଉଦ୍ଧାର କରେ, କୋଉ ସ୍ତ୍ରୀ ନର୍କକୁ ନେଇଯାଏ, ପ୍ରମାଣ କଲେ ନୀତିଶାସ୍ତ୍ର। ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ର ଭୃତ୍ୟ ଉତ୍ତରଦାୟକମ୍। ଦୁଷ୍ଟା ଭାର୍ଯ୍ୟା ଯଦି ସବୁବେଳେ ବଗବଗ ହେଉଥିବ ଏବଂ ଅନ୍ୟକୁ ଯନ୍ତ୍ରଣା ଦେଉଥିବ ଏବଂ କୌଣସି କଥା ମାନୁ ନଥିବ, ଧର୍ମକୁ ପାଳନ କରୁନଥିବ, ଏଭଳିଆ ସ୍ତ୍ରୀ ଯଦି ଥାଏ କ'ଣ ହବ? ସେ ବ୍ୟକ୍ତିର ଅକାଳରେ ମୃତ୍ୟୁ ହେଇଯିବ। କହିଲା ଦୁଷ୍ଟା ଭାର୍ଯ୍ୟା ଷଠ ମିତ୍ରମ। ଷଠ ମିତ୍ର ମାନେ ଠକ ବନ୍ଧୁ, ଯିଏ କେବଳ ନିଜ କାମ ବେଳକୁ ସବୁ ତମକୁ ଖଟେଇବ, ତମର କୌଣସି କାମରେ ସେ ଯୋଗଦାନ ଦବ ନାହିଁ, ସ୍ୱାର୍ଥୀ ବନ୍ଧୁ ଯାକନ୍ତି। ଆଉ ଭୃତ୍ୟ ଉତ୍ତରଦାୟକମ, ଯୋଉ ଚାକରଟି ଘରେ ରଖିଥିବେ ସେ ସବୁବେଳେ ମୁହଁ ଉପରେ ଜବାବ ଦଉଥିବ। ଏଭଳିଆ ଘରେ ଯଦି ଏଇଭଳିଆ ଲୋକ ସବୁ ରହନ୍ତି ତାହେଲେ ସେଠି କ'ଣ ହବ? ସସର୍ପେତ ଗୃହେ ବାସ, ସାପ ପାଖରେ ରହିବା ଯା, ଏ ଲୋକ ଗୁଡ଼ାଙ୍କ ପାଖରେ ରହିବା ସେଇଆ। ରହିଲେ କ'ଣ ହବ ନା ମୃତ୍ୟୁରେବ ନ ସଂଶୟ, ମରଣଟା ଶୀଘ୍ର ଶୀଘ୍ର ହେଇଯିବ। ତେଣୁ ଆତ୍ମଦେବ ଆଉ କେମିତି ବଞ୍ଚିବ? ଯେତେବେଳେ ଫଳଟିଏ ଦେଇଦେଲା, ସେ ଫଳଟିକୁ ନେଇକିରି କ'ଣ କଲା ନା ସେ ରଖିଦେଲା। କୁଟିଳ ତା ମୁଣ୍ଡରେ ପଶିଗଲା, କହିଲା ଖାଇବିନି। ସେଇଭଳିଆ ଗୋଟେ କୁଟିଳ ମିତ୍ରକୁ ଡାକିଲା ତାର ଭଉଣୀ, ଯିଏ ତାକୁ ସବୁବେଳେ ଖରାପ ବୁଦ୍ଧି ଦିଏ। ଯୋଉ ଭଳିଆ ଲୋକ ସେଭଳିଆ ଲୋକକୁ ଡାକିବ। ଯିଏ ନୀଚ ଉର୍ଜା ସମ୍ପନ୍ନ ମଣିଷ ସେ ନୀଚ ଲୋକଙ୍କ ସହିତ କଥାବାର୍ତ୍ତା ହବ। ଯିଏ ଉଚ୍ଚତର ସୋପାନକୁ ଯିବାକୁ ଲୋକ ସେ ଉଚ୍ଚତର ଲୋକଙ୍କ ସହିତ ସାଙ୍ଗ ହବ। ତେଣୁ ଏ ନୀଚ ସ୍ୱଭାବର ନାରୀ ନୀଚ ସ୍ୱଭାବର ଲୋକ ପାଖକୁ ଗଲା, ପଚାରିଲା, ଆଲୋ ଭଉଣୀ, ତୁ କହିଲୁ ଯଦି ମୁଁ ଏ ଫଳଟା ଖାଇବି ନିଶ୍ଚିତ ଭାବରେ ମୋର ଶରୀର ତ ପୃଥୁଳ ହେଇଯିବ, ପେଟ ବଢ଼ିଯିବ। ଯଦି ଆମ ଗାଁରେ ନିଆଁ ଲାଗିଲା, ଦେଖନ୍ତୁ କୋଉ ଚିନ୍ତା ସବୁ, ମୁଁ ତ ଆଉ ଦୌଡ଼ି ଯାଇପାରିବିନି, ମୁଁ ଏଠି ପଡ଼ି ମରିଯିବି। ଆଉ ନନା କ'ଣ କହୁଥିଲେ, କିଛି ଖାଇବୁନି, ଇଆଡ଼ୁ ସିଆଡ଼ୁ ଖାଇବୁନି, ଭଲ ମନ୍ଦ ଖାଇବୁନି, ମୁଁ ବଞ୍ଚିବି କେମିତି? ମୁଁ ତ ସବୁବେଳେ ଟାକୁ ଟାକୁ କରି ପାଟିକି ପକାଏ, ରୋଷେଇ କଲାବେଳେ ପକେଇ ଦିଏ, ମୋ କଲାବେଳେ ପକେଇ ଦିଏ, ଏମିତି ତ ଟାକୁ ଟାକୁ ଅଇଁଠା କରିପାରିବିନି, ବଞ୍ଚିବି କିପରି? ସେଇ ପାଇଁ ମୁଁ ନିର୍ଯାସ ନେଲି, ମୁଁ ଖାଇବିନି। ତା ଦେହରୁ କିଛି ଉଦ୍ଧାର ହବାର ବାଟ ମତେ ଦେଖେଇଦେଲୁ। ସେ ତ ଆଜ୍ଞା ରୋଗୀ ଖୋଜୁଥିଲା ଯା ବୈଦ ବତେଇଲା ସେୟା। ସିଏ ବହୁତ ଚିନ୍ତା କଲା, କହିଲା ଗୋଟେ ଭଲ କଥା ଆକୁ କହିବା ଦରକାର, କାରଣ ଧନରେ ତାର ଲୋଭ ଅଛି। ଏବଂ କହିଲା ଏଇଭଳିଆ ଅବସ୍ଥା ମୋର ହେଇଯିବ, ମୋ ଦେହ ଏଇଭଳିଆ ହେଇଯିବ, ମୋ ନଣନ୍ଦ ଆସି ମୋ ଘରୁ ସବୁ ଧନ ଟଙ୍କା ପଇସା ଲୁଗାପଟା ନେଇ ଚୋରି କରି ପଳେଇବ, ଡାକୁମାନେ ଆମ ଘରେ ଆସିଲେ ମୁଁ ତାଙ୍କ ସହିତ ମାଡ଼ଗୋଳ କରିପାରିବିନି, ଏବଂ ମୁଁ ଏତେ ସୁକୁମାରୀ ଏତେ କଷ୍ଟ କେମିତି ସହିବି? ମୁଁ ଶୁଣିଛି ବହୁତ କଷ୍ଟ ବୋଲି, ତେଣୁ ଗୋଟେ ଭଲ ବାଟ ବତେଇଲୁ। ତେଣୁ ମୂର୍ଖକୁ ମୂର୍ଖ ଗୁରୁ ମିଳିଗଲା। କହିଲା ଭଉଣୀ ଚିନ୍ତା କିଛି ନାହିଁ, ମୁଁ ବଢ଼ିଆ କଥାଟେ ତତେ ଉପାୟ କରିଦେଉଛି। ମୋର ଗୋଟେ ପୁଅ ହବାର ଅଛି, ମୋ ପୁଅ ହେଲେ ମୁଁ ଚୁପ୍ ତାର ଆଣି ତୋ ଘରେ ଶୋଇ ଦେଇକିରି ପଳେଇବି, ତୁ କହିବୁ ମୋ ପୁଅ। ଯେତେବେଳେ ମତେ ମୋ ସ୍ୱାମୀ ପଚାରିବ ପୁଅ କୁଆଡ଼େ ଗଲା, ମୁଁ ମରିଗଲା। ହେଲା କି? କହିଲା ଯଦି ତୋତେ କ'ଣ କହିବ ନା ତାକୁ କିଛି ପଇସା ଦେଇଦେବା, ଆମ ଘରେ ନନା ଯାହା ରୋଜଗାର କରି ରଖିଛନ୍ତି ତାକୁ ନେଇ ତାକୁ ଦେଇଦେଲେ ତା ମୁହଁ ବନ୍ଦ। ସେୟା ହେଇଗଲା। ଯେତେବେଳେ ତା ଭଉଣୀର ପୁଅ ହେଲା, ଭଉଣୀ କ'ଣ କଲା ନା ଆଣିକିରି ଇଏ ଭଉଣୀ ଘରେ ଦେଇ ଦେଇକିରି ଗଲା। ଦେଇ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଇଏ ଚିତ୍କାର କଲା, ମୋର ପୁଅ ହେଇଛି, ମୋର ପୁଅ ହେଇଛି, ପୁଅର ହେଇଛି, ପୁଅ ହେଇଛି। ଆରେ କ'ଣ ବିନା କଷ୍ଟରେ ପୁଅ ହେଇଗଲା? ବହୁତ ଆନନ୍ଦ ହେଲା। ଆତ୍ମଦେବ ସରଳ ଲୋକଟିଏ, ସେ ଏତେ କଥା କିଛି ଜାଣିଛି କି? କହିଲା ବୋଧେ ସନ୍ନ୍ୟାସୀଙ୍କ କୃପାରୁ ଯାଉ ପୁଅ ମୋର ହେଇଗଲା। କିନ୍ତୁ ସିଏ ପୁଅ ପ୍ରକୃତରେ ତା ପୁଅ ନୁହେଁ। ଯେତେବେଳେ ଲୋକମାନେ ଶୁଣିଲେ ଆନନ୍ଦ ଉତ୍ସବ ପାଳନ କରିବାକୁ ଲାଗିଲେ। ବ୍ରାହ୍ମଣ ବହୁତ ଧନ ଦାନ କଲେ, ବହୁତ ଅର୍ଥ ଦାନ କଲେ, ସମସ୍ତଙ୍କୁ ଲୁଗା ବସ୍ତ୍ର ଇତ୍ୟାଦି ଦାନ କଲେ, ମନରେ ବହୁତ ଆନନ୍ଦ ହେଲେ। କିନ୍ତୁ ଇଏ ଭଲ ଭାବରେ ଜାଣିଛି ଇଏ ମୋ ପୁଅ ନୁହେଁ। ତାପରେ କ'ଣ ହେଇଛି ନା ସେ ଯୋଉ ଫଳଟି ଦେଇଥିଲେ ସେ କଥା ରହିଗଲା, ସେ ଫଳଟିକି ନେଇ ଗାଈକି ଖାଇବା ପାଇଁ ଦେଇ ଦେଇଥିଲା। ଦେଖନ୍ତୁ, ଯେତେବେଳେ ଏଇ ଚରିତ୍ରକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ, ପରମାତ୍ମା ଆମକୁ ବେଳେ ବେଳେ କେତେ ଭଲ ଭଲ ସୁଯୋଗ ଦିଅନ୍ତି ଜୀବନରେ। ଏ କଥାଟା ଆଜ୍ଞା ବହୁତ ଇମ୍ପୋର୍ଟାନ୍ସ କଥା। ଫଳ କୋଉ ଫଳ ନା ପରମାତ୍ମା ଆମକୁ ଅନେକ ସୁଫଳ ଦେଇଛନ୍ତି, ପୁଅ ଦେଇଛି, ଝିଅ ଦେଇଛି, ଘର ଦେଇଛି, ଏବଂ ଅନେକ ସମୟରେ ଭଗବାନଙ୍କ ପାଖକୁ ଆସିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଏବଂ ଆମେ ଚାହିଁଲେ ଏମିତିଆ କାମ କରିବା ଯେ କି ଆମ ସହିତ ଅନ୍ୟମାନଙ୍କର ମଙ୍ଗଳ ହେବ। ଆମ ହାତରେ ମଧ୍ୟ ଭଗବାନ ସେ ଶକ୍ତି ବି ଦେଇ ଦେଇଛନ୍ତି, କିନ୍ତୁ ଆମେ ସେସବୁ ଭଲ ଭଲ କାମରେ ସେସବୁ ଜିନିଷକୁ ନ ଲଗେଇ ଆମେ କଦର୍ଯ୍ୟ କାମରେ ଲଗାଉ। ଯେମିତି ସତ୍ସଙ୍ଗ ଭିତରେ ଝଗଡ଼ା ହେବା, ଏଠି ଆସିଲେ ଆମେ ଝଗଡ଼ାର ସବୁଦିନ ପାଇଁ ନଷ୍ଟ ପାଇଁ, କିନ୍ତୁ ଆମେ ଯଦି ଏଇଠି ପୁଣି ଝଗଡ଼ା କରିବା, ତା ଅର୍ଥ ସେ ଫଳକୁ ନେଇ ଆମେ ଭୁଲ ବାଟରେ ଲଗେଇଲେ। ଏତେ ବଡ଼ ସୁନ୍ଦର ଜୀବନ ଆମକୁ ଦେଇଛନ୍ତି ଭଗବାନ, ଆମେ ଚେଷ୍ଟା କଲେ ଆମେ ଭଲରେ ବଞ୍ଚିବା ସହିତ ଅନ୍ୟମାନେ ବି ଭଲରେ ବଞ୍ଚିପାରିବେ। କିନ୍ତୁ ଆମେ ବେଳେବେଳେ କ'ଣ କରୁ, ଆମେ ନିଜେ କଷ୍ଟ ପାଉ, ଅନ୍ୟମାନଙ୍କୁ ବି କଷ୍ଟ ଦେଉ, ନିଜେ ଜଳୁ ଅନ୍ୟକୁ ଜଳାଉ। ଏଭଳି ଜୀବନରେ କିଛି ମୂଲ୍ୟ ଅଛି କି? ତେଣୁ ସେ ଫଳକୁ ନେଇକରି ଗୋମାତାକୁ ଦେଇ ଦେଇଥିଲା। ଯେତେବେଳେ ଏଇ ଯେଉଁ ବାଳକ ଜନ୍ମ ହେଲା, ହଁ, ସେତେବେଳେ କ'ଣ ନା ଧୀରେ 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 ଯେଉଁ ଭଳିଆ ମଞ୍ଜି ପଡ଼ିଛି ସେଇଭଳିଆ ଗଛ ହିଁ ସୃଷ୍ଟି ହବ। ସେ ଯେଉଁ ବାଳକ ବଢ଼ିଲା, ଦୁଷ୍ଟ ବାଳକ, ଛୋଟବେଳେ କ'ଣ କଲା ନା ଛୋଟ ପିଲାମାନଙ୍କୁ ଖେଳେଇ ଦେବା କଥା କହି ଆଣି ତାଙ୍କୁ ମାରିକିରି ଫୋପାଡ଼ି ଦେଲା। ଗଛକୁ ଚଢ଼ି ଚଢ଼େଇ ବସାରେ ହାତ ପୁରେଇ କୁନି କୁନି ଚଢ଼େଇମାନଙ୍କୁ ସବୁ ଆଣିକିରି ମାରିଲା। ମଶାଣିରେ ପ୍ରେତକୁ ଦିଆଯାଇଥିବା ଅନ୍ନକୁ ଆଣିକିରି ଖାଇଲା। ବ୍ରାହ୍ମଣର ସଂସ୍କାର ସବୁ ଭୁଲି ଗଲା, ଶୈତାନ ହେଇଗଲା, ଶୈତାନ। ଆଉ କ'ଣ କଲା ନା ଉଚିତ ସମୟରେ ଗାଧେଇଲା ନାହିଁ। ଯେତକ ଶୈତାନ ପ୍ରବୃତ୍ତି, ମଦ୍ୟ ମାଂସ ଖାଇ ଜୀବନକୁ ଭ୍ରଷ୍ଟ କରି ଦେଲା। ଖାଲି ଏତିକି ନୁହେଁ, ସାପ ବଢ଼ିଲେ ଚକ୍ର ବଢ଼େ, ଏବଂ ଲୋଭର ଫଳ ନ ମିଳିବା ଜିନିଷକୁ ପାଇବା ପାଇଁ ଇଚ୍ଛା କଲେ କେତେ ଯନ୍ତ୍ରଣା ଦେଇ ତାଠାରୁ ଆମେ ଅନୁଭବ କରିବା। ଶେଷରେ କ'ଣ କଲା ନା ଅତ୍ୟାଚାର ଆରମ୍ଭ କଲା ମା ଉପରେ ଆଉ ବାପା ଉପରେ ମଧ୍ୟ। ଟଙ୍କା ମାଗିଲା, ଟଙ୍କା ଦିଅ। ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ବାପା ମାକୁ ଧମକେଇ ଟଙ୍କା ଆଦାୟ କଲା ଏବଂ ଚୋରି ମଧ୍ୟ କଲା ଟଙ୍କା ପାଇଁ। କାହିଁକି ନା ଧୀରେ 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 ଯାଇକିରି ସବୁ ବେଶ୍ୟାମାନଙ୍କ ସହିତ ମିଶିଲା।
ଯେଉଁମାନଙ୍କ ସହିତ ମିଶିଲା ସେମାନଙ୍କର କିଛି ଦରକାର ନାହିଁ, ଖାଲି ଧନ ହିଁ ଦରକାର। ତେଣୁ ସେମାନେ କାହାକୁ କେବେ ଭଲ ପାଆନ୍ତିନି ଭିତରୁ, ସେ କାହାରି ନୁହନ୍ତି, ସେମାନେ ରକ୍ତକୁ ଶୋଷଣ କରନ୍ତି। କିନ୍ତୁ ଏଇ ବ୍ୟକ୍ତିକି ସେଇମାନେ ହିଁ ଭଲ ଲାଗିଲେ। ତେଣୁ ମଣିଷର ନଷ୍ଟ ବେଳ ଆସିଯାଏ, ମଣିଷ କ'ଣ କରେ? ସେଇଭଳିଆ ଲୋକମାନେ ତାର ପ୍ରିୟ ହେଇଯାଆନ୍ତି। ସବୁ ଚାଲିଗଲା, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶେଷରେ ଚୋରି ମଧ୍ୟ କଲା। ଚୋରି କଲା, ବାପ ମାଆକୁ ନିର୍ଯାତନା ମଧ୍ୟ ଦେଲା, ମାଡ଼ ଦେଲା ମାଆକୁ, ଅକଥନୀୟ ମାଡ଼, ଗାଳି, ଅତ୍ୟାଚାର, ଏତେ କଷ୍ଟ ସହି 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 ଶେଷରେ ମା କ'ଣ କଲା? ଦିନେ ରାତିରେ କୂଅକୁ ଡେଇଁ ପଡ଼ିଲା। କିନ୍ତୁ ମା ସିନା ଡେଇଁ ପଡ଼ିଲା, ବାପ କୁଆଡ଼େ ଯିବ? ବାପ ଉପରେ ମଧ୍ୟ ଅତ୍ୟାଚାର ଆରମ୍ଭ ହେଇଗଲା। ଶାସ୍ତ୍ର କହୁଛନ୍ତି ମଣିଷ ନ ଭୋଗିବା ଯାଏ ତାର ବୈରାଗ୍ୟ ଆସେ ନାହିଁ। କିନ୍ତୁ ଜଣେ ଜଣେ ଏଭଳି ବ୍ୟକ୍ତି ଥାଆନ୍ତି, ଯେତେ ଭୋଗିଲେ ବି, ଯନ୍ତ୍ରଣା ପାଇଲେ ବି ବୈରାଗ୍ୟ ଟିକକ ଆସେନି ମନରେ। ତେଣୁ ଶାସ୍ତ୍ର କହୁଛି ସେମାନେ ହତଭାଗ୍ୟ, ସେମାନଙ୍କ ଭାଗ୍ୟହୀନ ମଣିଷ ଯୋଉ ବା ଯାହା ଭିତରେ ବୈରାଗ୍ୟ ଆସେ ନାହିଁ। ଭଗବାନଙ୍କ କୃପା ନହେଲେ ବୈରାଗ୍ୟ ମଧ୍ୟ ଆସିବନି। ପିଙ୍ଗଳା ବେଶ୍ୟା ବୈରାଗ୍ୟ କିପରି ଆସିଲା? ଭଗବାନଙ୍କ କୃପା ହେଲା ବୋଲି। ରତ୍ନାକର ଦସ୍ୟୁ ପୂର୍ବଜନ୍ମରେ କିଛି କର୍ମଫଳ ଥିଲା। ସମସ୍ତେ ରତ୍ନାକର ଦସ୍ୟୁରୁ ବାଲ୍ମୀକି ହେଇପାରିବେନି, ସମସ୍ତେ ପିଙ୍ଗଳା ବେଶ୍ୟାରୁ ସାଧିକା ହେଇପାରିବେନି। କାହିଁକି? ସେମାନେ ଭୁଲ କାମ କରିଥାନ୍ତି ସତ, ସେମାନଙ୍କ ଭିତରେ ଗୋଟେ ଦୃଢ଼ ବ୍ୟକ୍ତିତ୍ୱ ଲୁଚିକିରି ଥାଏ, ଗୋଟେ ପ୍ରବଳ ଇଚ୍ଛା ଶକ୍ତି ରୂପୀବଦ୍ଧ ହେଇଥାଏ। ଯେମିତି ବାରୁଦ ଗଦା ଅଛି, ଟିକେ ଅଗ୍ନି ଲାଗିଲେ ବିରାଟ ବିସ୍ଫୋରଣ ହେଉଛି, ତା ଭିତରେ ସେମାନଙ୍କ ଭିତରେ ସେଗୁଡ଼ିକ ଥାଏ। ସବୁ ଚୋର ବାଲ୍ମୀକି ହେଇପାରିବେ ନାହିଁ, କାରଣ ଜିଜ୍ଞାସା ବି ସେଭଳିଆ ଥିବା ଦରକାର। ପଦେ କଥାରେ ସେମାନେ ସେଦିନ ବୁଝି ଯାଇଥିଲେ। ହଁ, ବିଲ୍ୱ ମଙ୍ଗଳାଚାର୍ଯ୍ୟ ନା ନାଇଁ, ଗୋଟିଏ ପଦ କଥା। ସେଇପାଇଁ କୁହାଯାଇଛି ସୁଗୋରୁକୁ ଛାଟେ, ସୁମଣିଷକୁ ପଦେ। ମାତ୍ର ଗୋଟିଏ ପଦ କଥା ଗୋଟିଏ ଭଲ ମଣିଷକୁ ଆବଶ୍ୟକ। ହଁ, ଆରେ ବାବୁ ଏଇଆ କରୁଛୁ, ସାଙ୍ଗେ ସାଙ୍ଗେ ତାର ଭାବାନ୍ତ ସୃଷ୍ଟି ହେବ, ହଁ ଆଜ୍ଞା ଭୁଲ ହେଇଗଲା। ଆପଣ ସେଇଭଳିଆ ଲୋକ ଆବଶ୍ୟକ ଯାହାର ପ୍ରବଳ ଜିଜ୍ଞାସା ଅଛି। ସେ ନିଜେ ପଚାରୁଛି ନିଜକୁ, ମୁଁ ଏଇ ଯେଉଁ କାର୍ଯ୍ୟ କରୁଛି ଆ ଦ୍ୱାରା ମୋ ପରିବାରର, ଘରର, ସମାଜର ସମସ୍ତଙ୍କର ମଙ୍ଗଳ ହେଉଛି ତ? ମୁଁ ଆସିଛି, ମୋ କର୍ମ ଦ୍ୱାରା କେହି ଯନ୍ତ୍ରଣା ପାଉନି ତ? ଯଦି ଯନ୍ତ୍ରଣା ପାଉଥାଏ ରାମ ଭଳିଆ ଘର ଛାଡ଼ି ଦେଇ ଚାଲିଯିବ, କାହାକୁ ଯନ୍ତ୍ରଣା ସେ ଦବନି, କାହା ଯନ୍ତ୍ରଣାର କାରଣ ହବ ନାହିଁ, କି କାହା ଉପରେ ସେ ବୋଝ ହବନି। ଯଦି ତାର ବୋଝକୁ ବୋହିବା ପାଇଁ କେହି ଅନ୍ୟାସରେ କ'ଣ କରେ, ଘୃଣା କରେ, ସେ ଅକର୍ମଣ୍ୟ ହେଇଥିଲେ ବି ସେ ତ୍ୟାଗ କରି ଚାଲିଯିବ, କାରଣ ସେ କାହାକୁ ଯନ୍ତ୍ରଣା ଦେବା ପାଇଁ ଏ ଦୁନିଆକୁ ଆସିନି। ସମସ୍ତଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ ସେ ଆସିଛି। ଏ ହେଉଛି ମହତ ଲୋକର କାମ। ଆଉ କୁଟିଳ ଲୋକର ସର୍ପଦଂଶେ ତୁ କାଳେ ତୁ, ସାପ ଥରେ ମାତ୍ର କାମୁଡ଼େ, କିନ୍ତୁ ଦୁର୍ଜନସ୍ୟ ପଦେ ପଦେ, ଦୁର୍ଜନ ସବୁ ମୁହୂର୍ତ୍ତରେ ମଣିଷକୁ ଯନ୍ତ୍ରଣା ଦେଇଥାଏ, ମଲା ଯାଏ ଛାଡ଼େ ନାହିଁ ସେ। ହଁ, ଦେଖିବ ହାଡ଼ ଗାଲ ପଶିଗଲାଣି ବୁଢ଼ାବୁଢ଼ୀ, ତଥାପି ତାକୁ ଶୋଧିଆ ସେ ଛାଡ଼ିବନି। ବହୁତ କଟୁ କଥା କହନ୍ତି, ଆମେ ଆଖିରେ ଦେଖିଛୁ, ସେମାନେ ଦୁର୍ଜନ। ସେ ପାଇଁ କହିଛନ୍ତି କିଏ ସେ ଅଚ୍ୟୁତାନନ୍ଦ କହିନାହାନ୍ତି, ତାଙ୍କୁ ମୁଁ ସବୁବେଳେ ଭୟ କରେ। ଦୁର୍ଜନ ଲୋକଙ୍କୁ ଡରାଇ ପିଠି ଯାତନା ସହି। ମୁଁ ଦୁର୍ଜନ ଲୋକମାନଙ୍କୁ ଡରେଇ କାହିଁକି ଜାଣିଛନ୍ତି ନା? ମାଡ଼ ଭୟରେ। ସେଇପାଇଁ କହିଛନ୍ତି କିଏ ସେ ନା ଆମର ରାମଚରିତ ମାନସର ରଚୟିତା କିଏ? ତୁଳସୀ ଦାସ ଗୋସ୍ୱାମୀ। କହିଲେ ମୁଁ ଦୁର୍ଜନମାନଙ୍କୁ ବି ପ୍ରଣାମ କରୁଛି, ସୁଜନମାନଙ୍କୁ ବି ପ୍ରଣାମ କରୁଛି। କାହିଁକି ଦୁର୍ଜନମାନଙ୍କୁ ମୁଁ ପ୍ରଣାମ କରୁଛି, ସୁଜନମାନଙ୍କୁ କାହିଁ ପ୍ରଣାମ କରୁଛି? ଯିଏ ଭଲ ଲୋକ ସେ କ'ଣ କରେ? ନିଜେ ଭଲ ହୁଏ, ଅନ୍ୟକୁ ଭଲ କରାଏ। ଯିଏ ଦୁର୍ଜନ ଲୋକ ତାକୁ ତୁଳନା କରିଛନ୍ତି କୁଆ ପଥର ସମାନ। ତୁଳସୀ ଦାସ ମହାରାଜ ଦୁର୍ଜନ ଲୋକକୁ କୁଆ ପଥର ସାଙ୍ଗରେ ତୁଳନା କରିଛନ୍ତି। କାହିଁକି କହିଲେ? କୁଆ ପଥର ପଡ଼େ, ଧାନକୁ ନଷ୍ଟ କରେ, କିଛି ସମୟ ପରେ ସିଏ ନଷ୍ଟ ହେଇଯାଏ। ଆକାଶରୁ ଜଳଧାରା ପଡ଼େ, ନିଜ ଜୀବନ ଦାନକୁ ହୁଏ, ଏବଂ ଗଛକୁ ଜୀବନ ଦାନ କରେ। ସାଧୁ ଲୋକ ନିଜେ କଷ୍ଟ ସହେ, ଅନ୍ୟକୁ ସୁଖ ଦିଏ। ଅନ୍ୟର ମୁହଁରେ ହସ ଦେଖିଲେ ତାକୁ ଖୁସି ଲାଗେ ଏବଂ ସେଇ ହସକୁ ଦେଖି ସିଏ ବି ଆନନ୍ଦ ହୁଏ, ବଞ୍ଚିଯାଏ। କିପରି ନା ଯେପରି ବର୍ଷା, ସୂର୍ଯ୍ୟ ଆଉ ବର୍ଷା, ସୂର୍ଯ୍ୟ ମେଘ ସୃଷ୍ଟି କରନ୍ତି, ସେଇ ମେଘ ତାଙ୍କୁ ଢାଙ୍କିଲେ ମଧ୍ୟ ସିଏ ତାଙ୍କ ମେଘ ତିଆରି କରିବା ପ୍ରବୃତ୍ତି କେବେ ଛାଡ଼ିଛନ୍ତି? ସାଧୁ ଲୋକମାନେ ସେଇଭଳି ଅନ୍ୟର ଉପକାର କରିସାରିଲା ପରେ ତାଙ୍କୁ ଅପମାନ ଅପବାଦ ମିଳିଲେ ବି ମଧ୍ୟ ସେ ନିଜ କର୍ତ୍ତବ୍ୟ କର୍ମରୁ ବିରତ ହୁଅନ୍ତି ନାହିଁ। ଦୁଷ୍ଟ ଲୋକ ହେଉଛି କୁଆପଥର ଭଳି, ସେ କ'ଣ କରେ? ପଡ଼େ, ନଷ୍ଟ କରେ ଏବଂ ଶେଷରେ ନଷ୍ଟ ହେଇଯାଏ। ଦୁଷ୍ଟ ଲୋକ ହେଉଛି ମାଛି ପରି। ଦୁଷ୍ଟ ଲୋକ ହେଉଛି ମାଛି ପରି, ନିଜେ ଘିଅରେ ପଡ଼େ, ଘିଅର ପବିତ୍ରତାକୁ ନଷ୍ଟ କରେ, ଶେଷରେ ବୁଡ଼ିକିରି ମରେ। କେତେ ଉଦାହରଣ ଦେଲେଣି। ସାଧୁ ଲୋକ ହେଉଛି ତୁଳା ପରି। ତୁଳା କ'ଣ କରେ ନା ଭିଣି ଭିଣି ଟିକି ଟିକି ହୁଏ, ବଳା ହୁଏ, କେତେ କ'ଣ ହୁଏ, କଚା ହୁଏ, ମକଚା ହୁଏ, ଶେଷରେ ବୁଣା ବି ହୁଏ। ବୁଣା ହେଇକିରି କ'ଣ କରେ? ଅନ୍ୟର ଲଜ୍ଜାକୁ ଢାଙ୍କେ। ସାଧୁ ଲୋକ ଛୁଞ୍ଚି ଭଳି। ସାଧୁ ଲୋକ କୋଉ ଭଳିଆ? ଛୁଞ୍ଚି ଭଳି। ଛୁଞ୍ଚିର କାମ କ'ଣ? ନିଜେ ଲଙ୍ଗଳା ହେଇ ଅନ୍ୟକୁ ଲଜ୍ଜା ନିବାରଣ କରେ। ଛୁଞ୍ଚି କେବେ ଲୁଗା ପିନ୍ଧିବା ଦେଖିଛନ୍ତି? କିନ୍ତୁ ସବୁ ସିଲେଇ କରୁଛି ନା ନାହିଁ? ନିଜେ ଲଙ୍ଗଳା ହେଇ ଅନ୍ୟକୁ ବସ୍ତ୍ର ପିନ୍ଧାଇ ହେଉଛି ସାଧୁ। ଆଉ ଅସାଧୁ ଲୋକ କ'ଣ କରେ ନା ନିଜର ସାଥୀକୁ ନେଇ ମିଠା ମିଠା କଥା କହି ବିପଦ ଭିତରକୁ ଠେଲି ଦେଇକିରି ଚାଲି ଆସି ହସେ ଠିଆ ହେଇକିରି। ସାଧୁ ଲୋକ କାହାର ଦୁଃଖ ଦେଖିଲେ ତାର ହୃଦୟ ଆପେ ଆପେ କାନ୍ଦି ଉଠେ। ଆପଣ ଯେତେ ମନା କରୁନାହାନ୍ତି ତାକୁ ଯିବୁନି, ସେ ଠିକ୍ ଟାଇମ୍ରେ ଚାଲି ଯାଇଥିବ। କିଛି ନ କଲେ ବି ଯାଇ ଟିକେ ଠିଆ ହେଇଯାଇଥାଏ। ମୋ ପାଖରେ କିଛି ନାହିଁ, ସେମିତି ଦୁଃଖ ଦେଖି ମୋତେ କଷ୍ଟ ଲାଗିଲା, ମୁଁ ଟିକେ ପଳେଇ ଆସିଛି। ଏ ହେଉଛି ସାଧୁ ଆଉ ଅସାଧୁ ଭିତରେ କଥା। ବାରମ୍ବାର ନିର୍ଯାତନା ଦେଲା କିଏ ସେ? ପୁଅ। ନାଁ ଥିଲା ତାର ଧୁନ୍ଧୁକାରୀ। ଧୁନ୍ଧୁକାରୀ, ଧୁନ୍ଧୁଲିର ପୁଅ ହେଲା ଧୁନ୍ଧୁକାରୀ। ସେ ତ ଚପ ଚପ ବକ୍ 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 ସବୁବେଳେ ହଉଥିଲା, 24 ଘଣ୍ଟା ବକ୍ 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 ହୁଏ ବୋଲି ତା ନାଁ ହେଲା ଧୁନ୍ଧୁଲି। ଏ ହେଲା ଧୁନ୍ଧୁକାରୀ। ଏ ବକ୍ ବକରୁ ହାତ ହାତ ହବ। ସେ ତ ବକ୍ ବକ୍ ହଉଥିଲା, ଇଏ ହାତ ଚାଲ, ତାର ପାଟି ଚାଲୁଥିଲା, ଆର ପାଟି ଆଉ ହାତ ଚାଲିଲା ସାଙ୍ଗେ ସାଙ୍ଗେ। ଏ ହେଲା ଧୁନ୍ଧୁକାରୀ, ସେ ହେଲା ଧୁନ୍ଧୁଲି। ହେଲା ଶେଷରେ ମାଡ଼ ଖାଇକିରି ବୁଢ଼ା ବାପା କ'ଣ କଲେ? ଦିନେ ଚିନ୍ତା ଆତୁର ଭାବରେ ବସିଛନ୍ତି, ମନେ ପଡ଼ୁଛି ସନ୍ନ୍ୟାସୀଙ୍କ କଥା। ମନେ ପଡ଼ିବନି ସନ୍ନ୍ୟାସୀ କ'ଣ କହିଥିଲେ? ଆମେ କହୁଛୁ ନା ଆମେ ବାହା ହେଇପାରିଲୁନି, ଆମ ପୁଅ ନାହିଁ, ଝିଅ ନାହିଁ। ଆମ ବେଳେବେଳେ ଲୋକ ପଚାରନ୍ତି, ନା ତମକୁ ନବ କିଏ ସେ ମଶାଣି କି? ହେଲେ ଆରେ ଶରୀର ଗଲା ପରେ ଆଉ ଚିନ୍ତା କ'ଣ ଅଛି? ଆଁ, ଯେତେବେଳେ ଶରୀରରୁ ପ୍ରାଣ ଚାଲିଯିବ ସେତେବେଳେ କିଏ ନେଲେ କେତେ, ନ ନେଲେ କେତେ। ଆମେ ସେ କଥାକୁ ଚିନ୍ତା କରୁଛୁ, କିନ୍ତୁ ବର୍ତ୍ତମାନ କଥା ଚିନ୍ତା କରୁନୁ। କିନ୍ତୁ ଭଗବାନଙ୍କୁ ଡାକିବା। ଯେଉଁ ଲୋକମାନେ ପଚାରନ୍ତି ଆମମାନଙ୍କୁ, ବେଳେବେଳେ ସେମାନଙ୍କର ଥାଇକିରି ମଧ୍ୟ ସେମାନେ ସେମିତି ପଡ଼ି ରୁହନ୍ତି। ତାହେଲେ ଥାଇକିରି ଯାହା ତ ନଥାଇକିରି ସେୟା, ତାହେଲେ ଚିନ୍ତା କରିବା କାହିଁକି? ବର୍ତ୍ତମାନ ଭଲ ସମୟଟା ଟିକେ ଭଗବାନଙ୍କ ପାଇଁ ଦେଇଦେବା, ଆଉ ମଣିଷ ଜନ୍ମ ମିଳିବ କି? ମାଡ଼ ଖାଇକିରି ବୁଢ଼ାର ମନେ ପଡ଼ିଗଲା କୋଉ କଥା ନା ସନ୍ନ୍ୟାସୀ ମହାତ୍ମାଙ୍କ କଥା। ସେଦିନ କ'ଣ କହୁଥିଲେ? ବତ୍ସ, ପୁଅର କ'ଣ ଆବଶ୍ୟକତା ଅଛି? ଯେଉଁ କଥା ଭଗବାନ ତମକୁ ଦେଇନାହାନ୍ତି ସେ ବିଷୟରେ କାହିଁକି ଏତେ ଚିନ୍ତା କରୁଛ? ହୁଏତ କିଛି ମଙ୍ଗଳମୟ ଇଚ୍ଛା ତାଙ୍କ ଭିତରେ ଥାଇପାରେ, ଈଶ୍ୱରଙ୍କ ଭିତରେ। କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମିତ୍ତ, କିନ୍ତୁ ଆମେମାନେ ଜାଣିପାରୁନୁ କ'ଣ ମଙ୍ଗଳ। ଜଣେ କହୁଛି, ଆଜ୍ଞା ମୋତେ କ୍ୟାନ୍ସର ହେଇଯାଇଛି। ନା ଭଗବାନ ଯାହା କରନ୍ତି ପ୍ରାଣୀ ସେ ଶୁଣିବ ତ ମଙ୍ଗଳ ହେଇଛି ମୋର ମଙ୍ଗଳ। ଯାହା କରନ୍ତି ଈଶ୍ୱର ମଙ୍ଗଳ ନିମିତ୍ତ, କିନ୍ତୁ ମଣିଷ ଜାଣିପାରେ ନାହିଁ। ରାଜା ଆଉ ମନ୍ତ୍ରୀର ଉପାଖ୍ୟାନ କହିଥିଲି ଥରେ। ଉଭୟ ଭାରି ସାଙ୍ଗ ହୁଅନ୍ତି ସବୁବେଳେ। ମନ୍ତ୍ରୀ ଭଗବତ ପରାୟଣ। ଯେତେବେଳେ ତାଙ୍କୁ ରାଜା କହନ୍ତି ଏମିତି ହେଇଗଲା, ନା ଭଗବାନ ଯାହା କରିଛନ୍ତି ମଙ୍ଗଳ। ଯିଏ ଯାହା କହିଲା ଏମିତି, ଭଗବାନ ଯାହା କରିଛନ୍ତି ମଙ୍ଗଳ। ତାଙ୍କର ସବୁବେଳେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ। କିନ୍ତୁ ରାଜାଙ୍କ ଦେହରେ ଏ କଥାଟା ଯାଏନି। ଭଗବାନ ସବୁ କରିଦେଉଛି, ତାହେଲେ ମୁଁ ଏଠି କାହିଁ ବଇଛି?
ଦିନେ କ'ଣ ହେଇଛି ନା, ଗୋଟେ ଅସ୍ତ୍ର ଆସିଛି ପରୀକ୍ଷା ହବ ବୋଲି। ଏ ଅସ୍ତ୍ରର ଧାର କେତେ, ଖଣ୍ଡା ବିକୁଥିବା ଲୋକଟା ଆସିଛି। ରାଜା ପରୀକ୍ଷା କରୁ କରୁ ଆଙ୍ଗୁଳିଟି କଟିଗଲା। ମନ୍ତ୍ରୀ ଏଠି ବସିଥିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତା ହାତ କଟି ରକ୍ତ ବୋହୁଛି, ଇଏ କହୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ରାଜା ପଇସା ଦରମା ନେଉଛି। ରାଜା ମୁଣ୍ଡ ସେଦିନ କ'ଣ ହେଇଥିବ ଜାଣିଥିବେ। କହିଲା, ଠିକ୍ ବେଳ ଦେଖି ତତେ ମୁଁ ଉଚିତ ଶିକ୍ଷା ଦେବି, ତ ଭଗବାନ କ'ଣ ମଙ୍ଗଳ କରେ ଠିକ୍ ଦେଖିବୁ ସେତିକି ବେଳିଆ। ରାଜା ନିଜ କ୍ରୋଧକୁ ଚାପି ରଖି ସକାଳ କଲେ, ମନ୍ତ୍ରୀ ଚାଲ ଯିବା ଟିକେ ଜଙ୍ଗଲ ଆଡ଼େ ବୁଲି ଆସିବା। ବହୁତ ସାଙ୍ଗ ତାଙ୍କର, ଦୁଇ ଜଣ ସାଙ୍ଗ ହେଇକିରି ଗଲେ। ଯେତେବେଳେ ଗଲେ, ରାଜା ପୂର୍ବରୁ ଦୌଡ଼ି ଫୌଡ଼ି ନେଇଥିଲେ। ମନ୍ତ୍ରୀର ଗୋଡ଼ ହାତ ବାନ୍ଧି ଗୋଟେ ଅନ୍ଧାରିଆ କୂଅରେ ପକେଇଦେଲେ। ପକେଇ ଦେଇ ସାରି ଉପରୁ ଠିଆ ହେଇ ଡାକିଲେ, କହିଲେ, ମନ୍ତ୍ରୀ, ଭଗବାନ ଯାହା କରନ୍ତି। ସିଏ ତଳୁ ଠିଆ ହେଇକିରି ଯୋଉ ପଡ଼ିଥିଲା ପାଣି ଭିତରେ, କହିଲେ, ରାଜା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ମଙ୍ଗଳ। ଏଇଠି ମଙ୍ଗଳ କରୁଥା, ମୁଁ ଚାଲିଲି, ବାଏ ବାଏ, ଶୁଖି ଶୁଖି ମରିଯିବୁ, ତୋ ଭଗବାନ ତୋର ମଙ୍ଗଳ କରିବେ, ଚାଲିଲି। କହିଲା, ହଉ ହଉ, ଯାଅ ଯାଅ, ଭଗବାନ ତମର ବି ଯାହା କରନ୍ତି ମଙ୍ଗଳ। ଦେଖନ୍ତୁ କେତେ ଦୃଢ଼ତା ଭଗବାନଙ୍କ ଉପରେ ଅଛି। ରାଜା ପଳେଇ ଆସିଲା ଘରକୁ, ଭାବିଲା ମନ୍ତ୍ରୀ ଆଜି ମଲା, ଆଉ କିଏ ତାକୁ ରକ୍ଷା କରିବ ଜଙ୍ଗଲ ଭିତରେ? ଏଠି ଭଗବାନ ତାର ସବୁବେଳେ ଗୋଟେ ଖାଲି କହୁଥିଲା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଆଜି କିଏ ମଙ୍ଗଳ କରୁଛି ଦେଖିବା। ଆଉ ଏକଥା କହି ରାଜା ପଳେଇ ଆସିଲା ବେଳେ ହଠାତ୍ ତଳେ କାପାଳିକ ଘେରିଗଲେ ରାଜାକୁ। କହିଲେ, ଏ ବଢ଼ିଆ ଲୋକଟା ଅଛି, ବଳି ପଡ଼ିବରେ। ହଁ, କହିଲେ ସେ ଡାକୁ ସର୍ଦ୍ଦାରର ପୁଅ ହଉନଥିଲା, ପୁଅ ହେଇଛି। ମହାମାୟାଙ୍କ ନିକଟରେ ବଳି ପକେଇବା ପାଇଁ ଗୋଟେ ବଳିର ଆବଶ୍ୟକତା ଥିଲା। ସେ ସେଠୁ କ'ଣ କଲେ? କହିଲେ, ବଢ଼ିଆ ଦେଖାଯାଉଛି ଲୋକଟା, ଆକୁ ନେଇଯିବା, ବଳି ପକେଇଦେବା। ଧରି ଘୋଷାଡ଼ିକିରି, ଆରେ ଭାଇ, ମୋତେ କାହିଁ ନେଉଛ, ଚାଲ। ଦେଲେ ଗୋଟେ ଚଟକଣା, କର୍ଣ୍ଣମୂଳି ଆମ୍ବିଳା ହେଇଗଲା। ଦୌଡ଼ିଲା ତାଙ୍କ ପଛରେ, ଆଉ ଯିବନି। ରାଜା ତ ରାଜା, ଭଲ ହବ, ଚାଲ ସେଠି ବଢ଼ିଆ ହବ। ଘୋଷାଡ଼ି ଘୋଷାଡ଼ିକା ନେଇକିରି ଗଲା ବେଳେ ପହଞ୍ଚିଲେ, ରାଜା ଦେହରେ ଆଉ 10 ଗ୍ରାମ ରକ୍ତ ନାହିଁ। ନେଇକିରି ଚାମୁଣ୍ଡା ପାଖରେ ପକେଇଦେଲେ। ପୁରେଇ ତ ଆସିଲେ ଡାକୁ ସର୍ଦ୍ଦାର, ଦେଖିଲେ ବଢ଼ିଆ ହେଇଛି, ଆଉ ଗାଧେଇ ଦିଅରେ। ଲୁଗାପଟା ଏମିତି ଖୋଲା ଖୋଲି କରି ଦେଖିଲା ବେଳକୁ ଆଙ୍ଗୁଠିଟା ହେଲା, ଆରେ ଏଇଟା ଖଣ୍ଡିଆଟା, ହାଟ୍, ଏଇଟା ହବନି ବଳି, ଏଇଟା ନେଇ ଚାଲ, ଭାଗୁ ଭାଗୁ, ଦି ତଣ୍ଟିଆ ନେଇକି ଚାଲ। ହେ ରାଜା କୌଣସି କଷ୍ଟେ ମଷ୍ଟେ ଘୋଡ଼ାକୁ ଧରି ଘରକୁ ପଳେଇ ଆଇଲା। ତାପରେ କିଛି ଲୋକ ସେଇ ବାଟ ଦେଇ ଯାଉଥିଲେ। ସେ ସେଠି ତାର କ'ଣ କରିଛି ନା, କୂଅ ଭିତରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ତାର ସେଇଠି କହି ହେଉଛି। କିଛି ବାଟେଇ ଲୋକ କହିଲା, ଆରେ ୟା ଭିତରେ କିଏ ଭଗବାନ ଭଗବାନ ହେଉଛି? ଯାଇ ଦେଖିଲା ବେଳକୁ ଆମ ରାଜ୍ୟର ମନ୍ତ୍ରୀ। ହେଲେ, ମହାଶୟ, ଆପଣଙ୍କର ଏ ଅବସ୍ଥା କାରଣ ହେଲା? ନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ଆରେ ମୁଣ୍ଡ ଖରାପ ହେଇଗଲା ନା କ'ଣ? ତାକୁ ଉଠେଇ ଆଠେଇ ଆଣିକିରି ଘରେ ଛାଡ଼ି ଦେଇକିରି ଗଲେ। ରାଜା ତାର ଘରେ ଅଛି। କିଛି ଦିନ ପରେ ମନ୍ତ୍ରୀ ଗାଧୁଆ ପାଧୁଆ କରି ଚିତା ସହିତ ନେଇକିରି ଗଲା କୋଉଠିକି? ରାଜାଙ୍କ ଘରକୁ। ରାଜା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ କହି କହିକା ତାଙ୍କ ଦୁଆର ମୋ ପାଖରୁ ଗଲା। ରାଜା କହିଲା, ହଁ ରେ, ଯାହା କରନ୍ତି ପ୍ରାଣୀର ମଙ୍ଗଳ। ହେଲା, କେମିତି ତମେ ବିଶ୍ୱାସ କରୁଛ? ନା ମନ୍ତ୍ରୀ, ତମକୁ ମୁଁ ପାଣି ପକେଇଲି, ତମେ କେମିତି ଆଇଲ? ହେଲା, ସେଇ ଭଗବାନ ମୋତେ ଆଣିଲେ, ଲୋକମାନେ ଦୟା କଲେ। ଆଚ୍ଛା ରାଜା, ତମର କ'ଣ ହେଲା କହିଲ ମୋତେ ପକେଇ ଆସିଲା ପରେ? ନା, ମୋତେ ଗୁଡ଼ାଏ ଡାକୁ ଧରି ନେଇଗଲେ, ସେଇଦିନ ମୋ ବେକକୁ ହାଣି ରକ୍ତ ପିଇ ଦେଇଥାନ୍ତେ। କ'ଣ ହେଲା ନା, ଦେଖିଲେ ଯେଉଁ ଖଣ୍ଡିଆଟା ହେଇଥିଲା ନା, କହିଲେ ଏଇଟା ଖଣ୍ଡିଆଟାକୁ ଛାଡ଼, ତମେ ସେଇଦିନ କହିନଥିଲ ହାତ କଟିଗଲା ବୋଲି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ମୋର ଭୁଲ ହେଇଯାଇଛି ମନ୍ତ୍ରୀ, ମୁଁ ତମ ଗୋଡ଼ ଧରି ଭୁଲ ମାଗୁଛି, ମୋତେ କ୍ଷମା କର, ତମ କହିବା କଥାଟାକୁ ମୁଁ ସେଦିନ ଯଦି ମୋ ହାତ କଟି ନଥାନ୍ତା। ମନ୍ତ୍ରୀ କହିଲା, ଆଉ ତମେ ଥାନ୍ତ ପଇଡ଼ କାଟିଲା ଭଳିଆ କାଟି ଦେଇଥାନ୍ତେ। ବୁଝିଲଟି ଭଗବାନ କ'ଣ କରନ୍ତି? ଭଗବାନ ଯାହା କରନ୍ତି, ରାଜା କହିଲା ପ୍ରାଣୀର ମଙ୍ଗଳ, ହାତ ଟେକିଲା, ବୋଲ ଆନ୍ଦେ କବା ହରି ବୋଲ। ବୁଝିଲେ କି? ତେଣୁ ଆଜି ଚିନ୍ତା କରୁଛି ଆତ୍ମଦେବ, ମଙ୍ଗଳମୟ କଥା କହୁଥିଲେ ସନ୍ନ୍ୟାସୀ, ପୁଅ ନ ହେଇଛି ମଙ୍ଗଳ। ଆଜି ଚିନ୍ତା କରୁଛି ସେଦିନ କି ଭୁଲ ମୁଁ କଲି, ଯାହା ନ ମିଳିବା କଥାରେ ଆଶା ବଳେଇଲି, ଆଜି ଏ ଯନ୍ତ୍ରଣା ସେଇ ପାଇଁ। କ'ଣ କରିବି, କାହାକୁ ପଚାରିବି? ସେତେବେଳକୁ ଆଉ ଗୋଟେ ଗାଈ ପୁଅ ଜନ୍ମ କରିଥିଲା, ଆଉ ଗୋଟେ ପୁଅ, ସେ ପୁଅଟି ଗୋକର୍ଣ୍ଣ, ତାଙ୍କ ନାଁ ଥିଲା ଗୋକର୍ଣ୍ଣ। କାହିଁକି ନା ମଣିଷର ମୁହଁ କାନଟା ତାଙ୍କର ଗାଈ ଭଳିଆ ଥିଲା। ମହାନ ଜ୍ଞାନୀ ଥିଲେ ସେ, କାରଣ ଈଶ୍ୱର ଦତ୍ତ ଜିନିଷ ନା, ଗାଈ ଖାଇଥିଲା। ମହାଜ୍ଞାନୀ ଥିଲେ, ଛୋଟବେଳୁ ଭଗବାନଙ୍କ ନାମ ନେଉଥିଲେ, ପିତାମାତାଙ୍କ ସେବା କରୁଥିଲେ, ଅନ୍ୟକୁ ଦାନ କରୁଥିଲେ, ସାହାଯ୍ୟ କରୁଥିଲେ, ଭଲ କଥା କରୁଥିଲେ। ହଁ, କିନ୍ତୁ ଯେତେବେଳେ ମା ମରିଗଲା ସେ ଦୁଃଖିତ ହେଲେନି। କାହିଁକି ନା ଏଇ ପାଇଁ ତାଙ୍କ ମନରେ ଦୁଃଖ ନଥିଲା କି ହସ ବି ନଥିଲା। ସାଧୁ ହେଉଛନ୍ତି ଏଇଭଳି, କାହାର ବିପଦରେ ସେମାନଙ୍କର ହସ ନଥାଏ କି ଦୁଃଖ ବି ମଧ୍ୟ ନଥାଏ, କେବଳ କିଛି କରିବାର ଆଶା ଥାଏ। ଯଦି ଯନ୍ତ୍ରଣା ପାଉଛି କିଛି କରିଦିଅନ୍ତି, ସେ ଆସନ୍ତି। ତାଙ୍କ ମନକୁ କୌଣସି ପ୍ରାଣୀର ଦୁଃଖ ସୁଖ ଉଭୟ ସ୍ପର୍ଶ କରେ ନାହିଁ। ଯଦି କିଛି କାମ କରିଦେଲେ କିଏ ଆନନ୍ଦ ପ୍ରାପ୍ତ ହେଉଛି, କିଏ ଟିକେ ବଞ୍ଚି ଯାଉଛି କିଛି ସମୟ ପାଇଁ, ସେମାନେ ନିର୍ବିଘ୍ନରେ ସବୁ କରିଦିଅନ୍ତି। କିଛି ଭାବନ୍ତିନି ନିଜର ନଷ୍ଟ ହେଇଯିବେ, ନିଜର କ'ଣ ହେଇଯିବ, ନିଜକୁ କିଏ ଖରାପ କହିବ ଭଲ କହିବ, ସେମାନଙ୍କର ମହତ ଉଦ୍ଦେଶ୍ୟ ଥାଏ। ସେଟାକୁ ସାଧାରଣ ଲୋକମାନେ ବୁଝିପାରନ୍ତି। ସେମାନେ ଭାବନ୍ତି ବୋଧେ ଏମାନଙ୍କର ଏଇଟା ଦୁର୍ବଳତା, ଏମାନେ ବୋଧେ ଆମ ଦ୍ୱାରା ଏମାନେ ଉପକୃତ ହେଉଛନ୍ତି, ନହେଲେ ଏମାନେ ବଞ୍ଚି ପାରିବେନି। ବେଳେବେଳେ ଅସାଧୁ ଲୋକ, ଅନ୍ୟ ବ୍ୟକ୍ତିମାନେ ଏକଥା ଭାବନ୍ତି, ସାଧୁ ଲୋକର କିଛି ଯାଏସ ନାହିଁ। ସେ ଜାଣିଛି ସେ କ'ଣ ପାଇଁ କାମ କରୁଥିଲା, ଅନ୍ୟକୁ କେବଳ ଆନନ୍ଦ ଦେବା ପାଇଁ, ଅନ୍ୟର ଉତ୍ଥାନ ପାଇଁ, ନିଜ ପାଇଁ ନୁହେଁ। ସେଇପାଇଁ କିଛି ମନ ଦୁଃଖ କଲେନି କିଏ? ଗୋକର୍ଣ୍ଣ ମହାରାଜ। କି ହସିଲେନି ବି। ସେ ଜାଣିଥିଲେ ଯେଉଁ ଭଳିଆ କର୍ମ ସେଇଭଳିଆ ହିଁ ଫଳ ମିଳିଛି। ଆଜି ବାପା ଯାଇ ପହଞ୍ଚି ଯାଇଛି ପୁଅ ନିକଟରେ, ଗୋକର୍ଣ୍ଣଙ୍କ ନିକଟରେ। ରେ ଗୋକର୍ଣ୍ଣ, ଇଏ ଯନ୍ତ୍ରଣାରୁ ଉଦ୍ଧାର ପ୍ରାପ୍ତ କିପରି ହେବି? ମା ତ ତୋର ଚାଲିଗଲା, ଭୋଗିବା ପାଇଁ ମତେ ଛାଡ଼ି ଦେଇକିରି ଯାଇଛି ବାପା। ଗୋକର୍ଣ୍ଣ ମହାରାଜ କହିଲେ, କ'ଣ କହିଲେ? କହିଲେ ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ, ସୁତମଃ କସ୍ୟ ଧନମ କସ୍ୟ ସ୍ନେହବାନ ଜୁଳତେ ଅହର୍ନିଶମ୍। କହିଲେ ଅସାର ଖଳୁ ସଂସାର, କହିଲେ ହେ ପିତା, ଏ ସଂସାରଟା ସାର ଭଳି ଦେଖାଗଲେ ବି ମଧ୍ୟ ଏହା ସମ୍ପୂର୍ଣ୍ଣ ଅସାର, ରସହୀନ, ଦୁଃଖଦାୟକ ଆଉ ବିମୋହକ, ମଣିଷକୁ ମୋହଗ୍ରସ୍ତ କରିଦିଏ ଏବଂ ଦୁଃଖ ରୂପ। ଏ ସଂସାର ହେଲା ଦୁଃଖ ରୂପ। ଭଗବାନ ଗୀତାରେ ଅର୍ଜୁନକୁ କ'ଣ କହିଛନ୍ତି? ଦୁଃଖାଳୟମ ଅଶାଶ୍ୱତମ। ଅଶାଶ୍ୱତ, ଅଶାଶ୍ୱତ ଅର୍ଥ ମିଛ, ଅସ୍ଥିର, କେବଳ ଦୁଃଖଦାୟକ। ଏ ସଂସାର ହେଲା ଦୁଃଖଦାୟକ। ଯାହା କିଛି କରେ ପରିଣାମ ତ କେବଳ ଦୁଃଖ ହିଁ ଦୁଃଖ। ଦୁଃଖାଳୟମ ଅଶାଶ୍ୱତମ, ଖାଲି ଯନ୍ତ୍ରଣାଦାୟୀ ଏ ସଂସାର, ମଣିଷକୁ କେବଳ ଯନ୍ତ୍ରଣା ଦିଏ, ନହେଲେ ଆଉ କିଛି ଦବନି। ଆପଣ କାହା ସହିତ ବନ୍ଧୁତା ବାନ୍ଧିବେ ନା, ପରିଣାମରେ ଆପଣ ଦଶ ପଦ ଶୁଣିବା ପାଇଁ ପଡ଼ିବ। ଭଲରେ ଭାବି ଆଜି ଯେଉଁ ମଧୁର ବଚନ କରି କଥାବାର୍ତ୍ତା ଆମେ ହେଉଛୁ, ପରିଣାମରେ ଦୁଇଟା କଡ଼ା କଥା ଶୁଣିବା ପାଇଁ ତୟାର ହେଇଯାଇଥିବେ। ସେପାଇଁ ସାଧୁ ସନ୍ଥମାନେ ସଙ୍ଗ ତ୍ୟାଗ କରନ୍ତି। ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ। କିଏ କହିଲେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ସଙ୍ଗ ତ୍ୟାଗ କର, କାହା ସହିତ ଏତେ ମିଶ ନାହିଁ, ମିଶିଲେ ଦୁଃଖର କାରଣ ହେଇଯିବ। ସୁଖ ଲାଗି ପ୍ରୀତି କରଇ ଯେ ଜନ, ଦୁଃଖ ଆସି ପାତି ବସଇ ଆସନ। ସୁଖ ପାଇବା ପାଇଁ ଯେତେବେଳେ ଆମେ ବନ୍ଧୁତା କରୁ ଅନ୍ୟ ସହିତ, ଦୁଃଖଟା ଆସି ପଛରେ ଠିଆ ହେଇଯାଇଥାଏ। ଯୋଉ ଖିଲି ଖିଲି ହସ ଦିନେ ଆଖିର ଲୁହ ହେଇକିରି ବହି ଯାଏ। ସେଇପାଇଁ ଅର୍ଜୁନକୁ କହିଲେ ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ହେ ଅର୍ଜୁନ, ଯେତେ ପାରୁଛ ଅନ୍ୟର ସଙ୍ଗକୁ ତ୍ୟାଗ କର, ନିଜକୁ ଏକା କରିଦିଅ, ପରମାତ୍ମାକୁ ଭଜନ କର, ନହେଲେ ଅନେକ ଯନ୍ତ୍ରଣା ପାଇବ ତମେ। ଯେତେ ଯାହା ସହିତ ଗପିବ, ଯେତେ ସହିତ ବନ୍ଧୁତା ବାନ୍ଧିବ, ପରିଣାମ ତ ଭାରି ଭୟାବହ ହେବ ଅର୍ଜୁନ। ସିଦ୍ଧ୍ୟା ସିଦ୍ଧ୍ୟୌ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ବୁଦ୍ଧଙ୍କୁ ପ୍ରଣାମ କରିଲା ବେଳେ ଶ୍ରମଣ ସନ୍ନ୍ୟାସୀମାନଙ୍କୁ ବୁଦ୍ଧ ଉପଦେଶ ଦେଲେ, ହେ ଶ୍ରମଣମାନେ, ହେ ସନ୍ନ୍ୟାସୀମାନେ, ତମେ ବୁଲିବ, ଜଗତ ସାରା ବୁଲିବ, ସବୁଆଡ଼େ ଦାନ ଗ୍ରହଣ କରିବ, ଉପଦେଶ ମଧ୍ୟ ଦେବ, କିନ୍ତୁ ଗୋଟିଏ କଥା ମନେ ରଖିଥିବ, ତୁମେ ଏ ସଂସାରର ନୁହଁ କି ସଂସାର ତୁମର ନୁହେଁ।
ତୁମେ ଆସିଛ ଧର୍ମର ପ୍ରଚାର କରିବା ପାଇଁ, ସତ୍ୟକୁ ଉପସ୍ଥାପିତ କରିବା ପାଇଁ। ତମେ କୌଣସି ଦୁଃଖରେ ମ୍ରିୟମାଣ ହେବନି, ତମେ କୌଣସି ଜିନିଷରେ ଅଟକି ଯିବନି, କାରଣ ତମକୁ ସତ୍ୟର ବହ୍ନି ଜାଳିବାର ଅଛି। ସବୁଆଡ଼େ ରହିବ, ଭୋଜନ କରିବ, ଦାନ ଗ୍ରହଣ କରିବ, ଅନ୍ୟକୁ ବୁଝେଇବ, ଯନ୍ତ୍ରଣା ମୁକ୍ତ କରିବ, କିନ୍ତୁ ମୁଁ ନିଜେ ସେ ଯନ୍ତ୍ରଣାରେ ପଡ଼ିବନି। ଭଉଁରୀରୁ ଉଦ୍ଧାର କରି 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 ଲୋକଙ୍କୁ, ଯେମିତି ହାତୀକି ଉଦ୍ଧାର କରିବା ପାଇଁ ଯାଇଥିଲା, ନିଜେ ସେ ଭଉଁରୀ ଭିତରେ ପଡ଼ିଗଲା। ବେଳେବେଳେ ଆମେ ଉଦ୍ଧାରକ ହେଇ ହେଇ ଅନ୍ୟକୁ ଉଦ୍ଧାର କରୁ କରୁ ନିଜେ ସେଇ ଯନ୍ତ୍ରଣା ମୋହ ଭିତରେ ପଡ଼ିଯାଇଥାଉ। ଚୈତନ୍ୟ ଦେବ କହିଲେ, ପଞ୍ଚଭୂତର ଫାନ୍ଦେ ଜୀବ ପଡ଼ି କାନ୍ଦେ। ଆମେ କ'ଣ କାନ୍ଦିବା ପାଇଁ ଆସିଥିଲୁ ଏଠିକି? ଆମେ ପୁରା ହସେଇବା ପାଇଁ ଆସିଥିଲୁ। ଆମେ କାହିଁକି କାନ୍ଦିଲୁ ନା, ଆମେ ସଙ୍ଗ କରିବା ଦ୍ୱାରା। ସେଇ ପାଇଁ କହିଛନ୍ତି, ଅଗ୍ନି ଦେବତା ଲୁହା ପାଇଁ ମାଡ଼ ଖାଆନ୍ତି ନା ନାହିଁ? ଅଗ୍ନି ଦେବତା କେତେ ବଡ଼ ମହାନ, ଯେତେବେଳେ ଲୁହା ସାଙ୍ଗରେ ମିଶିଗଲେ, ହାତୁଡ଼ା ପାହାର ଲୁହା ସହିତ ଅଗ୍ନି ଦେବତା ବି ଖାଇବା ପାଇଁ ପଡ଼ିବ। ଅଗ୍ନିଦେବ କହିଲେ, ଆରେ ମୋତେ ପୂଜା କରନ୍ତି, ମୋତେ କ'ଣ ହାତୁଡ଼ିରେ ବାଡ଼ଉଛୁ? ନା, ତୁ କାହା ସାଙ୍ଗରେ ବସିଥିଲୁ କହିଲୁ? ଲୁହା କେତେ ନୀଚ ଜିନିଷ ନା? ସେ ପାଇଁ ନୀଚ ସଙ୍ଗରେ, ହୀନ ସଙ୍ଗରେ ହୀନ ଗତି, ହସି କହନ୍ତି ଯଦୁପତି। ଯଦୁପତି ହସି କହନ୍ତି ଯଦୁପତି। ହୀନ ଲୋକ ସାଙ୍ଗରେ ମିଶିଲେ ହୀନ ଆଚାର ହେବ ଏବଂ ହୀନ ଲୋକ ଯେଉଁ ଯନ୍ତ୍ରଣା ପାଇବ, ତମେ ବି ସେଇ ଯନ୍ତ୍ରଣା ପାଇବ। ସେ ପାଇଁ କହନ୍ତି, ଲୁହା ସକାଶେ ଅଗ୍ନିଦେବତା ମାଡ଼ ଖାଇଲେ। ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ, ହେ ଅର୍ଜୁନ, ସବୁ ସଙ୍ଗ ତ୍ୟାଗ କରିଦିଅ, ନିଜକୁ ଏକାକୀ କରିଦିଅ। ଆମେ କେମିତି ଏକାକୀ କରିବା ନା, ଆମେ ସମସ୍ତଙ୍କ ସାଙ୍ଗରେ ବସୁଥିଲେ ବି ଆମ ଅନ୍ତର୍ମନ ଯେପରି ତାଙ୍କ ସହିତ ଜଏଣ୍ଟ ନ ହେଇଯାଏ, ଯେପରି ପରମାତ୍ମାଙ୍କ ଉପରେ ଲକ୍ଷ୍ୟ ଥାଏ। ଯେମିତି କଲକତରା ପୋକ ଦେଖିଛନ୍ତି, ପଶୁଛି ପଙ୍କ ଭିତରେ, କିନ୍ତୁ ଦେହରେ କିଛି ଲାଗୁନି, ପୁଣି ପଶୁଛି, ପୁଣି ବାହାରି ଆସୁଛି। ସଂସାର ତ ଆମକୁ ବଞ୍ଚିବା ପାଇଁ ପଡ଼ିବ, ଅନେକ ଲୋକଙ୍କ ସହିତ ରହିବା ପାଇଁ ପଡ଼ିବ, କିନ୍ତୁ ମନେ ରଖିବା ଉଚିତ, ଏମାନେ ମୋର କେହି ନୁହନ୍ତି କି ମୁଁ ଏମାନଙ୍କର ବି କିଛି ନୁହେଁ। ଏକଥା ଭାବିବା ଉଚିତ। କିନ୍ତୁ ଭାବିବା ଦରକାର, କିନ୍ତୁ କେହି ନୁହଁ ବୋଲି ତାର ଅନିଷ୍ଟ ବି କରିବା ଅନୁଚିତ। କାରଣ ଜୈସା କରେ ନା ୱୈସା ଭରନା। ଲୋକର ଇଜ୍ଜତ ମହତ ଟଙ୍କା ପଇସା ଲୁଟିବ ତ ତମର ବି ଲୁଟିଯିବ। ଏ କଥା କିଏ କହିଲେ? ନିଜେ ଗୋକର୍ଣ୍ଣ ବାପାଙ୍କୁ, ବାପା, ସଂସାର ହେଉଛି ଅସାର ଖଳୁ ସଂସାର ଦୁଃଖ ରୂପୀ ବିମୋହକ। ଦୁଃଖ ରୂପୀ, କେବେ ସୁଖ ରୂପୀ ନୁହେଁ। ବିମୋହକ, ମଣିଷକୁ ମୋହଗ୍ରସ୍ତ କରେଇଦିଏ। ସୁତୋ କସ୍ୟ ଧନମ କସ୍ୟ, ହେ ବାପା, ଧନ କାର, ପୁଅ କାର? ସୁତମ କସ୍ୟ ଧନମ କସ୍ୟ ସ୍ନେହ କାଞ୍ଜୋଳତେ ନିଶମ। ଖାଲି ଜ୍ୱଳନ, ଜ୍ୱଳନ, ଜ୍ୱଳନ। ଯେତେ ଆସକ୍ତି ଯାହା ପାଖରେ ତମର ରହିବ, ଯେତେ ଯାହାକୁ ତମେ ଅଧିକ ଭଲ ପାଇବ, ତମେ ରାତିରେ ନିଦ ହବ? ଜଳିବ, ଜଳିବ, ବିନା ଦିଆସିଲି କାଠି ମରାରେ ଜଳିବ। ଜଳନୀୟ ଅହର୍ନିଶମ। କାହିଁକି ଏଇ କଥା ଶୁଣିବା ପାଇଁ ତମକୁ ପଡ଼ିଲା? ତମେ ଚାହା ଗ୍ଲାସ ପିଇଲ, ଯାଇ ତାଙ୍କ ଘରକୁ ଗଲ, ବସିଲ, ତାଙ୍କ କଥାରେ ମୁଣ୍ଡ ଖେଳେଇଲ, ସୋଦା ବି ଖାଇବା ପାଇଁ ପଡ଼ିବ, ମାଡ଼ ଜୋତା ବି ଖାଇବା ପାଇଁ ପଡ଼ିବ। ଭଗବାନ କ'ଣ କହୁଛନ୍ତି? ସ୍ନେହବାନ ଜ୍ୱଳତେ ନିଶମ। ଯେତେ ସ୍ନେହ ଲଗେଇବ, ଜ୍ୱଳନ ସେତେ ବଢ଼ିଯିବ। ଅସାର ଖଳୁ ସଂସାର। ବାପା ମା ତ ଚାଲିଗଲାଣି, ଆଉ କାହିଁକି ରହିଛ ଭିଟାମିନ୍ ଖାଇବ ବୋଲି? ସିଧା ଚାଲ, ଭାଗୋ। କ'ଣ କର ନା, ଜୀବନର ପଥକୁ ନିର୍ଦ୍ଧାରଣ କର। ସେ ତ ମାଡ଼ ଗୁଡ଼ାଇ ଖାଇଲା, ତମେ ଆଉ ମାଡ଼ ଖାଇବା ପାଇଁ ରହିବ? ଶୀଘ୍ର ଚାଲ। କୋଉଠି ନା ଈଶ୍ୱର ଅଭିମୁଖେ। ମନେ ପଡୁଛି ତମକୁ ସନ୍ନ୍ୟାସୀ କ'ଣ କହିଥିଲେ? ଭଗବାନଙ୍କ ଭଜନରେ ହିଁ ଶାନ୍ତି, ଆଉ କୌଣସିଥିରେ ଶାନ୍ତି ନାହିଁ। ଯାଅ, ଭଜନ କର, ଭଜନ କର, ଭଜନ କର। ଉପଯୁକ୍ତ ଉପଦେଶ ପାଇ ଆତ୍ମଦେବ କ'ଣ କଲେ? ସିଧା ଜଙ୍ଗଲକୁ ଚାଲିଗଲେ। ଭଗବାନଙ୍କୁ ଭଜନ କରି କରି ପରମ ପଦ ପ୍ରାପ୍ତ ହେଇଗଲେ। ଛାଡ଼ିଲେ ବୋଲି ବଞ୍ଚିଗଲେ, ଯଦି ଏଇଠି ରହିଥାନ୍ତେ। ଆମେ ଅଧଘଣ୍ଟା ଛାଡ଼ିକିରି ଆସିଛେ, କେତେ ଉର୍ଜା ଲାଗୁଛି, ଶକ୍ତି, ଶାନ୍ତି, ଚିନ୍ତା କରନ୍ତୁ।
ଆମେ କହିବା ଆମ ସମୟ ନଷ୍ଟ ହେଉନି। ଭଗବାନଙ୍କ କଥା ଶୁଣିଲା ବେଳେ ସମୟ ନଷ୍ଟ ହୁଏନି। ନଷ୍ଟ କେତେବେଳେ ହୁଏ? ଭଗବାନଙ୍କ ଠାରୁ ଦୂରେଇ ଯିବା ଯେଉଁ ଯେତିକି ସମୟ ସେତିକି ହିଁ ନଷ୍ଟ ହେଲା। ତାପରେ ଆତ୍ମଦେବ ଚାଲିଗଲା ପରେ ଫାଙ୍କା ହେଇଗଲା ଘର। ଆଉ ବାପା ଅଛି ଆକଟ କରିବ ନା ମା ଅଛି ଆକଟ କରିବ ନା ଧନ ନିଏନି ବୋଲି କହିବ। ଏଥର ପୁରା ଫାଙ୍କା ହେଇଗଲା। କୁଳାଙ୍ଗାର ପୁତ୍ର ଧୁନ୍ଧୁକାରୀ ପାଇଁ ସବୁ କଣ୍ଟା ମୋହ ହଟିଗଲା। ଆଉ ଯିଏ ବୁଢ଼ା ରହିଛି ତ ଗୋକର୍ଣ୍ଣ, ସେ କିଛି କହୁଛି କି? ତାର ଭଗବାନଙ୍କ ଭଜନ କଲା, ତାର ଭଗବାନଙ୍କ ନାମ ନେଇ ବୁଲିଲା। କଣ୍ଟା ଗୁଡ଼ାକ ସବୁ ସଫା ହେଇଗଲେ। ନଷ୍ଟ ହେଉଥିବା ମଣିଷକୁ ସୁପଦେଶ ଦେଉଥିବା ଲୋକ ମୂର୍ଖାୟ ପ୍ରକୋପତେ, ମୂର୍ଖକୁ ଯେତେବେଳେ ଭଲ ଉପଦେଶ ଦବ ସେ ପ୍ରକୋପ ହବ। ସାପକୁ କ୍ଷୀର ଦେଲେ ତାର ବିଷ ବୃଦ୍ଧି ହବ। ଚିନ୍ତା କରିକିରି ଅପାତ୍ରରେ ଦାନ କରିବା କେତେ ବଡ଼ ମହାପାପ। ଯେତେବେଳେ ସାପକୁ ତମେ କ୍ଷୀର ଦେବ, ଭାବିବ ସାପଟା କ୍ଷୀର ଖାଇକିରି କ'ଣ କରୁ, ଟିକେ ଚାଙ୍ଗିଲା ହେଇଯାଉ, ଭଲ ହବ। ଶେଷରେ ସେ କ'ଣ କରିବ? ସାପ କ୍ଷୀର ଖାଇଲା ମାନେ ତାର ବିଷ ବୃଦ୍ଧି ହବ। ଶେଷରେ କ୍ଷୀର ତାର ପ୍ରାଣଟାକୁ ନବ। ଏ ହେଉଛି ସଂସାରର ନିୟମ। ତେଣୁ କ୍ଷୀର ଦେଲାବେଳେ ସାପକୁ ଦେଖିକି ଦେବା ପାଇଁ ପଡ଼ିବ। ସାପକୁ ଦେଲେ ସେ ଚିନ୍ତା କରିବନି ଯେ ନ ଖାଇକିରି ମୋତେ କ୍ଷୀର ଦେଇଥିଲା, ମୋ ପାଇଁ କଷ୍ଟ ସହିକିରି କିଛି କରିଥିଲା, ସେ ସବୁ ଗୋଟେ ସେକେଣ୍ଡରେ ଭୁଲିଯିବ, ସେ ଦବ ଚୋଟ। ତେଣୁ ଏ ମୂର୍ଖକୁ ଉପଦେଶ, ମୂର୍ଖକୁ ଯେତେ ଉପଦେଶ, ମୂର୍ଖ ପ୍ରକୋପିତ ହେଇଯାଏ। ହଁ, ମତେ କହୁଛ, ମୁଁ ଜାଣିନି, ମୋ ଠାରୁ ବେଶୀ ଜ୍ଞାନୀ ତମେ, ଭାରି ଜାଣିଛ। ତେଣୁ ଭଗବାନ କହୁଛନ୍ତି ମୂର୍ଖ ଲୋକକୁ କେବେ ଉପଦେଶ ଦବ, ତାଙ୍କୁ କ'ଣ କରିବ ନା ପ୍ରଣାମ କରିବ ସାଙ୍ଗେ ସାଙ୍ଗେ। ସାଧୁ ଲୋକକୁ ପ୍ରଣାମ କରିବ, ମୂର୍ଖ ଲୋକକୁ ବି ଦଣ୍ଡବତ ମୁଣ୍ଡିଆ କଲା, ଆଜ୍ଞା ଆପଣଙ୍କ ଭଳିଆ ଲୋକ ଆଉ ନାହିଁ କହିଦେଇ ସେ ଜାଗାରୁ ସିଧା ପଳେଇ, ନହେଲେ ମରିବ, ମାରିଦେବେ ଧରିକି। କ'ଣ କହିଲୁ, ମୁଁ ଖରାପ, ଆଜି ରଥ ମୁଣ୍ଡରେ ଠେଙ୍ଗାରେ ପାର ଦେଉଛି। ତେଣୁ ଭଗବାନ କହୁଛନ୍ତି ତାଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିବ ସେ ଜାଗାରୁ, ବଞ୍ଚିଯିବ। ହେଲା କି? ତେଣୁ ସେଇଭଳି ଭାବରେ ମୂର୍ଖର ନଷ୍ଟ ଚରିତ୍ରର, ସେଇପାଇଁ କୁହାଯାଇଛି କୁପୁତ୍ରେଣ କୁଳମ ଯଥା, ଯେପରି ଏକନାପି କୁବୃକ୍ଷେଣ କୋଟରସ୍ତେନ ବହ୍ନିନା, ଗୋଟାଏ କୁବୃକ୍ଷ ଜଙ୍ଗଲରେ ଥାଏ, ଘଷି ହେଇକିରି ଅଗ୍ନି ଉତ୍ପନ୍ନ କରେ, ସାରା ଜଙ୍ଗଲଟାକୁ ଜଳେଇ ଦିଏ। ସେତେବେଳେ ଗୋଟିଏ ଭ୍ରଷ୍ଟ ପୁତ୍ର ଯଦି ପରିବାରରେ ଜନ୍ମ ହେଇଗଲା ନା, ପରିବାର ଲୋକ ଆଉ ବିନା ଡାଇବେଟିସରେ ମରିଯିବେ। ମୁଁ ସୋଚ କରି କରି କରିକି ସବୁ ମରି ଖତମ ହେଇଯିବେ। ହଁ, ତେଣୁ ଯେପରି ସେଇଭଳି ଭାବରେ କୁଳାଙ୍ଗାର ପୁତ୍ର ଜନ୍ମ ହେଲା, ତାପରେ ପୁରା ଫାଙ୍କା ହେଇଗଲା। ସବୁ ବେଶ୍ୟାମାନଙ୍କୁ ଏଥର ବାହାରକୁ କ'ଣ ଯାଉଥିଲା, ଘରେ ଆଣି ଚାଷ କଲା ସବୁ ରୁଅ ସବୁ, ଯୁଆଡ଼େ ଯିଏ ଥିଲେ ସବୁ ଡାକି ଡୁକି ଆଣି ଘରେ ରଖିଦେଲା। ଜମିବାଡ଼ି ବିକିଲା, ସୁନା ରୂପା ବିକିଲା, ମଦ ମାଂସ ଦେଲା ଏବଂ ଭଲ ଭଲ ଜିନିଷ ଆଣି ତାଙ୍କୁ ଦେଲା। ଏବଂ ଶେଷରେ ସବୁ ସରିଗଲା ପରେ ଚୋରି କରିବା ପାଇଁ ରାଜା ଘରକୁ ଗଲା, ଗୁଡାଇ ଧନ ନେଇ ଆଇଛି। ରାତିରେ ସେଦିନ ବେଶ୍ୟାମାନେ ଚିନ୍ତା କଲେ, ଏ ତ ଛୋଟିଆ ମୋଟିଆ ଲୋକ ଘରୁ ଆଣୁଥିଲା ବୋଲି ଧରା ପଡ଼ୁନଥିଲା, ଆଜି ରାଜା ଘରୁ ଯେତେବେଳେ ଆଣିଛି ଇଏ ନିଶ୍ଚିନ୍ତ ଧରା ପଡ଼ିବ, ଇଏ ମରିବ, ଆମକୁ ବାନ୍ଧିବ। ଚିନ୍ତା କରନ୍ତୁ, ଦୁଷ୍ଟା ଭାର୍ଯ୍ୟା ଶଠମିତ୍ର, ସେମାନଙ୍କର ଦୟା କିଛି ନଥାଏ। କିଏ ମରୁଛି କିଏ ବଞ୍ଚିବ, ଯାହାର ପଇସାରେ ଆଖି ଅଛି ସେ କେବେ ଅନ୍ୟର ଜୀବନକୁ କେବେ ଦେଖିବ? କାହା ପ୍ରତି ଶ୍ରଦ୍ଧା ଅଛି, ତାର ଆନ୍ତରିକତା ଅଛି, ଦୟା ଟିକେ ଅଛି? ନାଇଁ ନାଇଁ। ଏଭଳି କଠୋର ହୃଦୟ ସମ୍ପନ୍ନ ମହିଳାମାନେ କ'ଣ କଲେ, ରାତିରେ ତା ଗୋଡ଼ ହାତ ବାନ୍ଧି ତାକୁ ମାରିଦେଇ ତା ପାଟିରେ ପୁଳାଇ ନିଆଁ ପୁରେଇ ଦେଲେ। ବୋଲ ଆନନ୍ଦ ଏକବାର ହରି ବୋଲ। ସକାଳୁ ଫଟ ମରିକିରି ପଡ଼ିଛି, ଧନ ନେଇ ସବୁ ଯାକ ପାର ନୁହେଁ ରଖିକିରି ତାକୁ ପୋତି ପକେଇଲେ ନେଇ, ପାର ହେଇଗଲେ ପୁଣି ଲୋକ ଖୋଜିବେ। ଯେତେବେଳେ ଆସି ଲୋକମାନେ ପଚାରିଲେ, ଆରେ ଧୁନ୍ଧୁକାରୀଟା କାହିଁ ଦେଖା ନାହିଁ, ସକାଳୁ ଉଠି ସଦାସଦି କରୁଥିଲା, ମାଡ଼ଗୋଳ କରୁଥିଲା, ସକାଳୁ ପାଟି ଶୁଭୁନି। ନା ଆମ ସ୍ୱାମୀ ବିଦେଶ ଯାଇଛନ୍ତି। କିଛି ଦିନ ପରେ ବେଶ୍ୟାମାନେ ଧନରତ୍ନ ନେଇ ତାଙ୍କ ବାଟରେ ସେ ଚାଲିଗଲେ। ଧୁନ୍ଧୁକାରୀ ପିଟା ଖାଇକିରି ମରିଗଲା। ଯେଉଁ ଭଳିଆ ଭାବରେ କର୍ମ କରିଥିଲା, ରୋପେ ପେଡ଼ ବବୁଲୁକା, କଣ୍ଟା ମଞ୍ଜି ପଡ଼ିଥିଲା, କଣ୍ଟା ଫଳ ହେଇଗଲା ନା ନାଇଁ?
ବାପ ମା ଯେତେ ଭଲ କଥା କହୁଥିଲେ, ବାପାରେ ଭୁଲ ବାଟରେ ଯାଆନି, ଏସବୁ କାମ କରେନି ଧନରେ, ଏସବୁ ଖରାପ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଜିର ଯୁବ ସମାଜ କ'ଣ କୁହେ? ତମେ ମାନେ ବେଶୀ ବକ ବକ ହଉଛ। ମଲା ବେଳେ ଠିକ ଭାବୁଥିବ ଧୁନ୍ଧୁକାରୀ, ମୋ ବୋଉ ସକାଳୁ ଉଠି କେତେ କାକୁତି ମିନତି ହେଇକିରି ମତେ କହୁଥିଲା, ପୁଅରେ ଇଏ ଅବାଟରେ ଯାଆନି। ସେ ମାଡ଼ ଖାଇକି ତା ଚୈତନ୍ୟ ଶକ୍ତି ଫେରି ଆସିଥିବ। ସେ 15-20 ମିନିଟ୍ ଜାଣିଥିବ ମାସରେ କେତେ ତାରିଖ, ଆଉ ଅଛି, ଆଉ ବଞ୍ଚିବ। ଆଣିକିରି ତୁ ପୁରେଇଛୁ ଘରେ ସାପକୁ, କ୍ଷୀର ଦେଇଛୁ, ଚୋଟଟା ଖାଇ ଶେଷରେ କ'ଣ ହେଲା ନା ଧୁନ୍ଧୁକାରୀ ବଡ଼ ପ୍ରେତ ହେଇଗଲା। ବଞ୍ଚିଥିଲା ବେଳେ ଅନ୍ୟକୁ କଷ୍ଟ ଦଉଥିଲା, ମଲା ବେଳେ ବି କାହାକୁ ଶାନ୍ତି ଦେଲାନି, ସମସ୍ତଙ୍କୁ ହଇରାଣ କଲା। ଶେଷରେ ଲୋକମାନେ ତା ଘର ଦ୍ୱାର ପାଖରେ ଛାଞ୍ଚୁଣି ପହଁରା ସବୁ ପକେଇଲେ। କିଏ ସଜନା ପତ୍ର ପକଉଥିବ, କିଏ ଶୋଧୁଥିବ ନା ନାଇଁ। ବଞ୍ଚିଥିଲା ବଞ୍ଚିଥିଲା, ମଲା ବେଳେ ବି ଛାଡ଼ୁନି, ଲୋକ ଶୋଧାଶୋଧି କଲା। ଏ ସମୟରେ ଗୋକର୍ଣ୍ଣ ବାହାରକୁ ପଳେଇ ଯାଇଥିଲେ। କାହିଁକି ନା ଯିଏ ସାଧୁ ଲୋକ ସେ ସାଧୁ ମାର୍ଗରେ ନିଶ୍ଚିତ ଯିବ। ଚିନ୍ତା କଲେ ଏ ମୁହୂର୍ତ୍ତରେ ମୋତେ କ'ଣ କରିବା ପାଇଁ ପଡ଼ିବ? ଏକମାତ୍ର ଭଗବାନଙ୍କ ଶରଣ ନେବା ପାଇଁ ହିଁ ପଡ଼ିବ। ଚାଲିଗଲେ ମୁକ୍ତ ପୁରୁଷ, ସିଏ ଆ ଭିତରେ ଆବଦ୍ଧ ନୁହନ୍ତି। ଟଙ୍କା, ମାୟା, ପୁତ୍ର, ପତ୍ନୀ ଏଇ ତାଙ୍କୁ ଆବଦ୍ଧ କରିବ। ସବୁ ସେ କହୁଥିବେ ମୋର ମୋର, କିନ୍ତୁ ଠିକ୍ ଚାଲିଲା ବେଳେ କିଛି ନଥିବ। ଭଗବାନ ଶଙ୍କର ଭୋଲେନାଥ ନା ନାଇଁ, ଡମ୍ବରୁଟା, ସାପ ଦିଟା, ବାଘ ଛାଲଟା ସବୁ ଦେଖିଲା ବେଳକୁ ଜଗତର ମାଲିକ, କିନ୍ତୁ ଗ୍ରହଣ କଲା ବେଳକୁ କିଛି ନାହିଁ। ଅଛି ପାଉଡ଼ର ଆମେ ଲଗାଉଛୁ, ସେ ତାଙ୍କର କହିଲେ ଆମେ ପାଉଡ଼ର କାହିଁ ପଇସା ଖର୍ଚ୍ଚ କରି ମଶାଣି ପାଉଁଶ ଟିକେ ବୋଳି ପକେଇବି। ଆମେ କହୁଛୁ ଆମେ ହାର ପକେଇବୁ ବେକରେ, ସେ କ'ଣ କଲେ? ଏ ସାପ ଦୁଇ ତିନିଟା ଆଣିକିରି ବେକରେ, ଦେଖ ତମର ମାଳ ସୁନା, ମୋର ସାପ। ଆମେ କଣ୍ଠି ଫଣ୍ଟି ପକଉଛେ, ଭଗବାନ କ'ଣ କଲେ? ହାଡ଼ ଦୁଇଟା ଗୁନ୍ଥିକିରି ବେକରେ ପକେଇଦେଲେ। ଆମେ ଭଲ ଭଲ ଘୋଡ଼ା ଗାଡ଼ି ଫାଡ଼ି ରାଜୁତ ଫାଜୁତ କିଣୁଛୁ, ଭଗବାନ କ'ଣ କଲେ? ଘୋଡ଼ା ବଳଦ କଲେ ଚାଲ ମୁଠାଏ ଘାସ ଖା ଚାଲ। ଆମେ ଘର ପାଟ ମଠା ଇତ୍ୟାଦି ଇତ୍ୟାଦି, ସେ କ'ଣ କଲେ? ଯେଉଁଠି ଗଛ ମୂଳ ଦେଖିଲେ ଏଠି ବସିଗଲେ, ଜପ କଲେ। ସେ ତାଙ୍କ ଘର, ତାଙ୍କ ଭାତ ହାଣ୍ଡିଟାକୁ ଟଙ୍ଗେଇ ଦେଲେ, କାର୍ତ୍ତିକା ଗଣେଶକୁ ବସେଇଦେଲେ, ମାଆଙ୍କୁ ବସେଇଦେଲେ। ଗଲେ ମା କହିଲେ ଘର କାହିଁ? ନା ଏଇଟା ଆମ ଘର। କହିଲା ଆଲୋ ବୋକି, ଘର କଲେ ଚୂନ ଦେବା ପାଇଁ ପଡ଼ିବ, ପ୍ଲାଷ୍ଟର କରେ, ମିସ୍ତ୍ରୀ ମଜୁରୀ 650 ହେଲାଣି ଦେ। ଏତେ କରିବା ଅପେକ୍ଷା ଗଛ ମୂଳରେ ରହିଯା, ହରିବୋଲ କରେ, ରାମ ରାମ କରେ। ସେପଟରେ ରାମ ରାମ କହିଲା ବେଳକୁ କ'ଣ ହେଉଛି ଜାଣିଛୁ ନା? ସିଆଡ଼େ ସାପ ଅନେଇଛି ଗଣେଶ ମୂଷା ଖାଇବ। ଏଠି ତ ଯାହା ଝଗଡ଼ା, ତାଙ୍କ ବାହନ ଭିତରେ ବି କଳିଗୋଳ। ସିଏ ତାକୁ ଲୋଭନୀୟ ଆଖିରେ ଅନେଇଛି, ଆସନ୍ତା ଟିକେ ଖାଇଦିଅନ୍ତୁ ତାକୁ। ହେଲା କି? ମୂଷାକୁ ଅନେଇଛି ସାପ, ସିଆଡ଼େ ମୟୂର ସାପକୁ ଅନେଇଛି, ଟିକେ କଦର ପାଇଲେ ଦେବୀ ଚୋଟି ତାକୁ ଖାଇବି। ହେଲା କି? ବୁଝିପାରିଲେ କି? ଇଆଡ଼େ ମାଆଙ୍କର ବାହନ ହେଲାଣି ସିଂହ, ବାପର ବଳଦ, ସିଏ ତାକୁ ଅନେଇଛି ଖାଇବ। କୋଉ ଭଳିଆ ସବୁ ଜିନିଷକୁ ଭଗବାନ ପୁରେଇଛନ୍ତି ଘର ଭିତରେ। ହେଲା କି? ଇଆଡ଼େ ଦୁଇଟା ସ୍ତ୍ରୀ, ଗୋଟିଏ ଶାନ୍ତକୁ ଆଉ ଗୋଟେ ମୁଖରା, ପଦେ ପଦେ କଥାରେ ତରୁଆଲ ନେଇକିରି କହୁଛି ଖାଲି ଖାଇବି। ଏ କାଳୀ ମାତା ନା ନାଇଁ, ଯାହାକୁ ଦେଖିଲାଣି ଖାଲି ଗୋଡ଼େଇଲାଣି ଖାଇବି, ଖାଲି କିଳିକିଳା ରାବ ଦେଇ ଗୋଡ଼ଉଛି। ଏଇଭଳିଆ ଲୋକକୁ ସମ୍ଭାଳିକିରି ସେ ଚୁପ୍ ତାର ଧ୍ୟାନରେ ବଇଛି। ଆମେ ଯେତେବେଳେ ତାକୁ ଯାଇ ତାପରେ ପାଣି ଢାଳୁଛୁ, ପ୍ରଭୁ ମୋ ସ୍ତ୍ରୀ ମୋତେ ବାଡ଼େଇଛି, ମୁଁ କ'ଣ କରିବି? କହିଲେ ଆରେ ମୋତେ ବି ସେମିତି କହନ୍ତି, ମୁଁ ସେମିତି ଚୁପ୍ ତାରେ ବଇଛି, ତୁ ବି ଭଗବାନଙ୍କୁ ଡାକିବ, ଆଉ କିଛି ନାହିଁ। ତୁ ମୁଁ ବି କିଛି କରିପାରିଲିନି, ତୁ ବି କିଛି କରିପାରିବୁନି। ଯଦି ରହିବୁ ଘରେ ଚୁପଚାପ ପାଟି ବନ୍ଦ କରି ଆଖି ବନ୍ଦ କରିଦିଏ, ଭଗବାନଙ୍କୁ ଡାକ, ଯିଏ ଯାହା ଶୋଧୁଛି ଶୋଧୁଥାଉ। ପ୍ରଭୁ ମୋ ଘରେ ଝଗଡ଼ା ହେଇଛି। କହିଲା ମୋ ଘରେ ବା ଡେଲି ଝଗଡ଼ା, ତୁ ମୋତେ କ'ଣ କହୁଛୁ, କ'ଣ କରିବି? କହିଲା ଆଖି ବୁଜି ରାମ ରାମ କହ। ସେ ଯାହା ଶୋଧୁଛି ସେ ଶୋଧି ଶୋଧି ପଳେଇଯିବେ। 15-20 ମିନିଟ୍ ଶୋଧିଲା ପରେ ସିଏ ପଳେଇବେ। ଭଗବାନ ମୋ ଘର ନାହିଁ। ମୋର କେଉଁଠି ଘର ଅଛି? ମୁଁ ବା ଗଛ ମୂଳେ ରହୁଛି, ଘର କ'ଣ? ମୋ ଭଳିଆ ହେଇଯାଉନି, ଏତେ ଘର କ'ଣ କରିବୁ? ମଲା ବେଳେ ଦୁଇ ଚାରି ଖଣ୍ଡେ ଜାଗାରେ ଶୋଇବୁ ନା ସବୁ ନେଇକି ଯିବୁ? ବ୍ଲଡ଼ ପ୍ରେସର କାହିଁ ବଢ଼ଉଛି? ଚୁପ୍ ତାର ଭଗବାନ ମୋର ହାର ନାହିଁ। ଦେଖୁନୁ ସାପ ପକେଇଛି, ତୁ ସେଭଳିଆ ଆଉ ଦୁଇଟା କ'ଣ ପାଉଛୁ ପକେଇ ଦେ ତୋ ବେକରେ, ମାଳିଟା ପକେଇ ଦଉନୁ, ନଥାଉ। ମୂଷା ଯାଇ କହୁଛି ଜେଜେ ମୋତେ ତମ ମାନେ ତାର ବାହନ ମାନେ ଜେଜେ ହବ ଭଗବାନଙ୍କର, ଜେଜେ ମୋତେ ମୁଁ ଆଡ଼ୁ ଖାଲି ଅନଉଛି।
ତୁ ରାମ ରାମ କହୁନୁ, ରାମ ରାମ କହ, ସେ ଖାଇବନି। ସିଆଡ଼େ ବାଘ ଆସିକିରି କ'ଣ କହୁଛି? କହୁଛି, ବାପା, ମୁଁ ତମ ବଳଦଟାକୁ ଖାଇବି। ଚୁପ୍ ତାର, ରାମ ରାମ କହ। ସବୁ ଏଇଭଳିଆ ଗଣ୍ଡଗୋଳିଆଙ୍କୁ ପୂରେଇ ଭୋଲେନାଥ କିନ୍ତୁ ନିଶ୍ଚଳ ଭାବରେ ବଇଛନ୍ତି, ଆମକୁ ଶିକ୍ଷା ଦେଉଛନ୍ତି। ସଂସାରରୁ ବଞ୍ଚିବା ପାଇଁ ହେଲେ ଏଇ ଗୋଟାଏ ବାଟ ହେଲା ଭଗବାନ। ବୋଲାନ ଏକ ବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡ
ତଡ଼ିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଦୀନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରେ। କାଳିୟ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ମଧୁପୁର ନରକ ବିନାଶନ କରୁଣାସନ ସୁରକୁଳ ନିଦାନ ଜୟ ଜୟ ଦେବ ହରେ। ଅମର କମଳ ଦଳ ଲୋଚନ ଭବ ମୋଚନ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜନକ ସୁତାକୃତ ଭୂଷଣ ଭୂଷଣ ସମର ଜୟ ଜୟ ଦେବ ହରେ। ଅଭିନବ ଜୟ ଜୟ ଦେବ ହରେ। ତବ ଚରଣେ ପ୍ରଣତାବୟ ଇତି ଭାବୟ ଗୁରୁ ପ୍रणତେଷୁ ଜୟ ଜୟ ଦେବ ହରେ। ଶ୍ରୀ ଜୟ ଦେବ ଗୁରୁତେ ମଙ୍ଗଳ ଗୀତ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ପାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ପିତା ତ୍ୱମେବ ତ୍ୱମେବ।